ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ତୁମେ ଜଣେ ସମସ୍ତେ ଜାଣିଛ ଓଟିଇଟିର ଯେଉଁ ମାନେ 20 ଦିନ ଅଛି, ସେ 20 ଦିନରେ ମୁଁ ତୁମକୁ ଯେମିତି କହିଥିଲି, ଗ୍ରୁପ୍ରେ ବି ଆଜି କହିଛି ଯେ ଆମେ 20 ଦିନରେ କେମିତି ଓଟିଇଟିକୁ କ୍ୱାଲିଫାଏ କରିବା, ସେଇ ହିସାବରେ ମୁଁ ତୁମକୁ ଷ୍ଟ୍ରାଟେଜି ବି ବତେଇଥିଲି ଯେ ଆମେ କ'ଣ କରିବା ନା ପେଡାଗୋଜି ଉପରେ ଫୋକସ୍ କରିକି ପେଡାଗୋଜିକୁ କମ୍ପ୍ଲିଟଲି ପହିଲା କରିଦେବା। ପେଡାଗୋଜି କରିସାରିଲା ପରେ ଆମେ କଣ୍ଟେଣ୍ଟ ଉପରକୁ ଯିବା, ଠିକ୍ ଅଛି? ତ ଦେଖ, ଯଦି ଆମେ ପେଡାଗୋଜି କଥା କହିବା, ପେଡାଗୋଜି ତୁମ CDP ଯେଉଁ 30 ମାର୍କ ଅଛି, ସେ ମାନେ ସିଡିପିର 30 ମାର୍କରେ, ବୁଝିପାରୁଛ ନା ନାହିଁ? ସିଡିପିର 30 ମାର୍କରେ ତୁମର 5ଟି ୟୁନିଟ୍ ଅଛି, 5ଟି ୟୁନିଟ୍ ଅଛି। ସେ 5ଟି ୟୁନିଟ୍କୁ ଆମେ କ'ଣ କରିବା ନା ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ କମ୍ପ୍ଲିଟ୍ କରିବା, ଡିଟେଲି ଜାଣିବା। ଟୋଟାଲ୍ ମୁଁ 30 ମାର୍କ ଯେତେ ତ ଗୋଟେ ଭିଡ଼ିଓ ତୁମକୁ ଦେଇଛି ମାରାଥନ୍, ସେଇଟା ତୁମର ଗୋଟେ ଭିଡ଼ିଓରେ ହେଇଯାଉଛି। ତ ସର୍ଟ ସର୍ଟରେ ମୁଁ ତୁମକୁ ଦେଇଥିଲି। ଏବେ ଆମେ କ'ଣ କରିବା ନା 5ଟି ଭିଡ଼ିଓ କରିବା, ଗୋଟେ ୟୁନିଟ୍ରେ ଗୋଟେ ଭିଡ଼ିଓ କରିବା, କମ୍ପ୍ଲିଟଲି ଡିସ୍କସ୍ କରିବା। ଓକେ, ଗୋଟେ ୟୁନିଟ୍ରୁ ପାଖାପାଖି ତୁମର 6 ମାର୍କ ଆସୁଛି। ସେ 6 ମାର୍କ ପାଇଁ ଆମେ ପ୍ରତି ୟୁନିଟ୍କୁ 5ଟି ୟୁନିଟ୍ କମ୍ପ୍ଲିଟ୍ କରିବା 5ଟି ଭିଡ଼ିଓ ମାଧ୍ୟମରେ। ଏବଂ ତାପରେ ଆମେ କ'ଣ କରିବା ନା ତାପରେ ଆମେ ଯିବା ମାନେ ଯେଉଁ ଓଡ଼ିଆ ହେଲା, ଇଂଲିଶ ହେଲା, ତୁମର EVS ହେଲା କି ମ୍ୟାଥ୍ ହେଲା, ସେଥିରେ ଯେଉଁ 10 ମାର୍କ ଲେଖାଏଁ ତୁମର ପେଡାଗୋଜି ଆସୁଛି, ସେ 10 ମାର୍କ ପେଡାଗୋଜିକୁ ଆମେ ଡିସ୍କସ୍ କରିବା ଗୋଟେ ଗୋଟେ ଭିଡ଼ିଓରେ। ଏମିତି ଆମେ ମାନେ କମ୍ପ୍ଲିଟ୍ ତୁମର ଯେଉଁ CDP section ଅଛି, ସେଇଟା ତୁମର 5ଟି ଭିଡ଼ିଓରେ କମ୍ପ୍ଲିଟ୍ ହେବ। ଓ ଟୋଟାଲ୍ ପେଡାଗୋଜି ଯେଉଁ ଅଛି ତୁମର 70 ମାର୍କର ପେଡାଗୋଜି, ଟୋଟାଲ୍ ଆମେ 9ଟି ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଏଇ କିଛି ମାନେ 4-5 ଦିନ ଭିତରେ ହିଁ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଆଜି ଆମେ ଯେଉଁ ସିଡିପିର ୟୁନିଟ୍ ଅଛି, ମାନେ ଅନ୍ତର୍ନିବେଶୀ ଶିକ୍ଷା ଯେଉଁଟା ଅଛି, ଇନକ୍ଲୁଜିଭ୍ ଏଜୁକେସନ୍ ବୋଲି କହୁଛେ ଆମେ, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବ, ଯଦ୍ୱାରା କି ତୁମର ଆଉ କୌଣସି ବି ଡାଉଟ୍ ରହିବ ନାହିଁ, ସନ୍ଦେହ ରହିବ ନାହିଁ। ଯଦି ବି କିଛି ସନ୍ଦେହ ରହିଲା, ତୁମେ ମୋତେ ପଚାରିବ, ତାକୁ ଆମେ କ୍ଲିୟର କରିଦେବା। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖ, ମାନେ ମୁଁ ପୁଣି ଥରେ କହିଦେଉଛି, OTET ତୁମର ଏଇଟା ସ୍ପେଶାଲ୍ ଚାଲିଛି OTET JT ପାଇଁ। ଓକେ, ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁଜିଭ୍ ଏଜୁକେସନ୍, ଏଇଟା ଆମେ ଷ୍ଟାର୍ଟ କରିବା ମାରାଥନ୍ କ୍ଲାସ୍। ଗୋଟେ ଭିଡ଼ିଓରେ ଆମେ ଗୋଟେ ୟୁନିଟ୍କୁ ପାର ହେବା। ଓକେ, ଯିବା, ଦେଖ, ଷ୍ଟାର୍ଟ କରିବା। ଦେଖ, ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ, ଠିକ୍ ଅଛି? ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ। ଏଠି ଆମେ ଜାଣିବା ସ୍ୱତନ୍ତ୍ର ଶିକ୍ଷା କ'ଣ ଜାଣିବା, ସମନ୍ୱିତ ଶିକ୍ଷା କ'ଣ ଜାଣିବା, ଅନ୍ତର୍ନିବେଶୀ ଶିକ୍ଷା କ'ଣ ଜାଣିବା, ଠିକ୍ ଅଛି ନା ନାହିଁ? ତାପରେ ଆମେ କ'ଣ ଜାଣିବା? ତାପରେ ଆମେ ଜାଣିବା ସ୍ୱତନ୍ତ୍ର ଶିକ୍ଷା ମାନେ ଦେଖ, ତାପରେ ଆମେ ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ତୁଳନା କରାଯାଇଛି, ତୁଳନାଟା ଆମେ ଭଲକି ବୁଝିବା। ଓକେ, ତାପରେ ବିଭିନ୍ନ ପ୍ରକାର ବାଧକତା ଯେଉଁ ଅଛି, ବାଧକତା ଶିଶୁମାନଙ୍କର ମାନେ ଦୃଷ୍ଟି ବାଧିତ ହେଲା, ଶ୍ରବଣ ବାଧିତ, ଚଳନ ବାଧିତ, ମାନସିକ ଅନଗ୍ରସର, ଏସବୁ ବିଷୟରେ ଆଲୋଚନା କରିବା, ଡିପଲି ପଢ଼ିବା। କୌଣସି ଜିନିଷକୁ ଆମେ ଛାଡ଼ିବା ନାହିଁ, ଟୋଟାଲ୍ ସବୁ କଭର୍ କରିବା। ଓକେ, ତାପରେ କ'ଣ କରିବା? ତାପରେ କରିବା ଆମେ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ପାଠ୍ୟକ୍ରମ ସମଯୋଜନା, ମାନେ ତାର ରୂପାୟନ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଳିକା ଶିକ୍ଷା, ବାଳିକା ଶିକ୍ଷାକୁ ଭଲକି ବୁଝିବା, ବାଳିକା ଶିକ୍ଷାରେ କ'ଣ କ'ଣ ସମସ୍ୟା ରହିଛି ଜାଣିବା, ବାଳିକାମାନଙ୍କର ଶିକ୍ଷା ବିକାଶ ନିମନ୍ତେ ନିଆଯାଉଥିବା ଯେଉଁ ପଦକ୍ଷେପ ଗୁଡ଼ାକ, ସେଇ ସବୁ ଜିନିଷ ଜାଣିବା, ଠିକ୍ ଅଛି? ତାପରେ ଜାଣିବା ଯେଉଁ ପଛୁଆ ବର୍ଗର ଶିକ୍ଷାର୍ଥୀମାନେ ଅଛନ୍ତି, ଯେଉଁମାନେ ଆମେ ଯେଉଁ ଆଦିବାସୀ ପିଲା ବୋଲି ଯାହାକୁ କହୁଛେ, ସଂଖ୍ୟାଲଘୁ ମାନେ ଶିକ୍ଷାର୍ଥୀ ଗୁଡ଼ାକ, ସେମାନଙ୍କର ଶିକ୍ଷାରେ କ'ଣ କ'ଣ ସମସ୍ୟା ରହିଛି ଆଉ ସେମାନେ କିପରି ଭାବରେ କେଉଁ କେଉଁ ପଦକ୍ଷେପ ମାଧ୍ୟମରେ ଆମେ ତାଙ୍କୁ ମାନେ ବିଦ୍ୟାଳୟ ମୁଖୀ କରିପାରିବା, ସେସବୁ ଜିନିଷ ମାନେ ସମ୍ପର୍କରେ ଏଇ ଏକକରେ ଆମେ ଆଲୋଚନା କରିବା। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖ, ଫାଷ୍ଟ ପେଜ୍ ଦେଖ, ସ୍ୱତନ୍ତ୍ର ଶିକ୍ଷା। ଦେଖ, ଭଲ କି ବୁଝିବ, ଯାହା କିଛି ବି ଡାଉଟ୍ ଅଛି ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ ଓ ଜଏନ୍ ହେଇକି ଆମକୁ ପଚାରିବ। ସ୍ୱତନ୍ତ୍ର ଶିକ୍ଷା କହିଲେ କ'ଣ? ଏ ରିଲେଟେଡ଼ କ୍ୱେଶ୍ଚନ୍ ବି ତୁମକୁ ପ୍ରାକ୍ଟିସ୍ କରାଯିବ, ତ ଚିନ୍ତା କରିବ ନାହିଁ, କ୍ୱେଶ୍ଚନ୍ ବି ତୁମର ସବୁ କିଛି ପ୍ରାକ୍ଟିସ୍ କରାଯିବ। ତ ସ୍ୱତନ୍ତ୍ର ଶିକ୍ଷା କ'ଣ ଦେଖ, ସ୍ୱତନ୍ତ୍ର ଶିକ୍ଷା ଯାହାକୁ ଆମେ ସ୍ପେଶାଲ ଏଜୁକେସନ୍ ବୋଲି କହୁଛେ, ଏ କ'ଣ ନା ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ମାନେ ଶିକ୍ଷାର୍ଥୀ, ବୁଝିପାରୁଛ? ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ଶିକ୍ଷାର୍ଥୀ, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଶିକ୍ଷାର୍ଥୀ। ଏ ଦେଖ, ହାଇଲାଇଟ୍ କରାହେଇଛି। କ'ଣ କରାଯିବ ତା ପାଇଁ? ମାନେ ସପୋଜ୍ କାହାର ଆଖି ଦିଶୁନାହିଁ, ସେ ଆଖି ନ ମାନେ ସବୁ ଦୃଷ୍ଟିହୀନ ପିଲାମାନଙ୍କୁ ନେଇକରି ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟରେ ତାଙ୍କୁ ଶିକ୍ଷା ଦିଆଯିବ। କିମ୍ବା କାହାର କାନ ଶୁଭୁ ନାହିଁ, ଯେଉଁ ମାନେ ଯାହାର କାନ ଶୁଭୁ ନାହିଁ, ସେମାନଙ୍କୁ ନେଇକି ଗୋଟେ ଶ୍ରବଣବାଧିତ ପିଲାମାନଙ୍କୁ ଏକତ୍ରିତ କରିକି ଗୋଟେ ମାନେ ବିଦ୍ୟାଳୟରେ ଶିକ୍ଷାଦାନ ଦିଆଯିବ। ତ ଏଠୁ କ'ଣ ବୁଝୁଛ? ଏକ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ସେହି ମାନେ ଭିନ୍ନକ୍ଷମ ପିଲାମାନେ, ସେଇ କ୍ୟାଟାଗୋରୀର ପିଲାମାନେ ହିଁ ସେଇଠାରେ ବସି ମାନେ ରହିକି ଶିକ୍ଷା ଲାଭ କରିବେ। ଆଉ ସେମାନଙ୍କୁ ଯିଏ ଶିକ୍ଷାଦାନ ଦେବେ, ତାଙ୍କୁ ମାନେ ସ୍ପେଶାଲ ଏଜୁକେଟର, ସେ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ ସେଇ ମାନେ ସେପାରେଟ୍ ଚିଲଡ୍ରେନ୍ମାନଙ୍କୁ ଶିକ୍ଷାଦାନ ଦେବା ପାଇଁ। ବୁଝି ହେଉଛି? ତ ଦେଖ, ଏ ବିଷୟରେ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ ଆଉ କେମିତି ତୁମେ ମାନେ କ୍ଲିଅରଲି ଜାଣିବ, ଡିପଲି ଜାଣିବ, ଧ୍ୟାନ ଦେଇକି ଦେଖ। ଫାଷ୍ଟ ପଏଣ୍ଟ ହେଲା, ଦେଖ, ଫାଷ୍ଟ ପଏଣ୍ଟ ହେଲା ସ୍ୱତନ୍ତ୍ର ଶିକ୍ଷା ଯେଉଁ ଅଛି, ସ୍ୱତନ୍ତ୍ର ଶିକ୍ଷା ଆମ ଯେଉଁ ମାନେ ଇଣ୍ଡିଆରେ 1884 ମସିହାରେ, କେତେ ମସିହାରେ? 1884 ମସିହାରେ ଫାଷ୍ଟ ଟାଇମ୍ ବମ୍ବେଠାରେ ଯାହାକି ଆମେ ବର୍ତ୍ତମାନ ମୁମ୍ବାଇ ବୋଲି କହୁଛେ, ସେ ବମ୍ବେଠାରେ ଫାର୍ଷ୍ଟ ଟାଇମ୍ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଓପନ୍ ହେଲା। ଠିକ୍ ଅଛି, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ମୁମ୍ବାଇଠାରେ 1884ରେ ଗୋଟେ ଶ୍ରବଣ ବାଧିତ ମାନେ ସ୍କୁଲ ଓପନ୍ ହେଲା। ତାପରେ ପରେ 1887, ଠିକ୍ ଅଛି ନା ନାହିଁ, 1887ରେ କ'ଣ କରାଗଲା ନା ଦୃଷ୍ଟିହୀନ ପିଲାମାନଙ୍କୁ ନେଇକି ଅମୃତସରଠାରେ, କେଉଁଠାରେ? ଅମୃତସରଠାରେ ଦୃଷ୍ଟିହୀନ ପିଲାମାନଙ୍କୁ ନେଇକି ଅମୃତସରଠାରେ ଗୋଟେ ବିଦ୍ୟାଳୟ, ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଠିକ୍ ଅଛି, ବୁଝିପାରିଲ ତ? 1884ରେ କ'ଣ କରାଗଲା ନା ବମ୍ବେରେ ଗୋଟେ ସ୍କୁଲ ଖୋଲାଗଲା, ସ୍ୱତନ୍ତ୍ର ବିଦ୍ୟାଳୟ, ଯେଉଁଠାରେ କି ଶ୍ରବଣବାଧିତ ପିଲାମାନେ ସ୍ଥାନ ପାଇଲେ। ଏବଂ ଠିକ୍ ସେମିତି ଅମୃତସରରେ 1887ରେ କ'ଣ କରାଗଲା? ଆଉ ଏକ ମାନେ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଗଲା, ଯେଉଁଥିରେ କି କେଉଁମାନଙ୍କୁ ସ୍ଥାନ ଦିଆଯାଇଥିଲା? ଏଥିରେ ସ୍ଥାନ ଦିଆଯାଇଥିଲା ତୁମର ଦୃଷ୍ଟିହୀନ ପିଲାମାନଙ୍କୁ ସ୍ଥାନ ଦିଆଯାଇଥିଲା। ଓକେ, ତ ଏଇ ଯେଉଁ ସଂଖ୍ୟା, ଏଇ ଯେଉଁ ସ୍କୁଲ ସଂଖ୍ୟା ବଢ଼ି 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 କ୍ରମାଗତ କ୍ରମେ 2000 ମସିହା ସୁଦ୍ଧା ପାଖାପାଖି 3000ରୁ ଅଧିକ ହୋଇସାରିଥିଲା। ତ ଦେଖ, ଥରେ ଚିନ୍ତା କର, 1884ରେ ଆରମ୍ଭ ହୋଇଥିଲା ଫାର୍ଷ୍ଟ ଟାଇମ୍, ସେଇ ମାନେ ଗୋଟେ ଆରମ୍ଭ ହୋଇଥିଲା, 2000 ମସିହା ମାନେ ଆସିଲା ବେଳକୁ ପାଖାପାଖି 3000ରୁ ଅଧିକ ସ୍କୁଲ ତୁମର ମାନେ ଓପନ୍ ହେଇଯାଇଥିଲା ଅଲ୍ ଇଣ୍ଡିଆ। ଠିକ୍ ଅଛି ନା ନାହିଁ? ତ ବୁଝିପାରିଲ? ତାପରେ ଦେଖ, ଏଇ ସ୍ୱତନ୍ତ୍ର ବିଦ୍ୟାଳୟର ବିଶେଷତ୍ୱ ସବୁ କ'ଣ ରହିଛି, ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ମନ ଦେଇକି ଦେଖ, ଯେଉଁଟା ବି ବୁଝିପାରିବନି ମୋତେ ପଚାରିବ, ମାନେ ଡାଉଟ୍ ତୁମର କ୍ଲିୟର କରାଯିବ। ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ସେଠି ତୁମର ପ୍ରତ୍ୟେକ ଡାଉଟ୍ କ୍ଲିୟର କରାହେବ। ଠିକ୍ ଅଛି, ମ୍ୟାଥ୍କୁ ବି ଏମିତି ହିଁ ପଢ଼େଇବା। ମୁଁ ଏଇ 9ଟି ଭିଡ଼ିଓରେ ତୁମର ପେଡାଗୋଜି ସେକ୍ସନଟିକୁ କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କରିଦେଇ ସାରିଲା ପରେ ଆମେ କଣ୍ଟେଣ୍ଟ ଆଡ଼କୁ ଯିବା। କଣ୍ଟେଣ୍ଟ ଆଡ଼କୁ ଗଲେ କଣ୍ଟେଣ୍ଟକୁ ବି ଏମିତି ଆଲୋଚନା କରିବା, ବିଟ୍ ବାଇ ବିଟ୍ ସବୁ କିଛି ପଢ଼ିବା। ଓକେ, ଡରିବାର କିଛି ନାହିଁ। ଓଟିଇଟି ନିହାତି ତୁମର ସମସ୍ତଙ୍କର 120+ ରହିବ, ସେଥିପାଇଁ କେହି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ତ ଯେମିତି କହୁଛି ସେମିତି ହିଁ ପଢ଼ି ଚାଲ, ଦେଖିବ ସିଓର ମାନେ ସିଓର ସମୟ ସକ୍ସେସ୍ ପାଇବ। ତ ଏଠି ଦେଖ ରେ ପିଲେ, ଏଠିର ଯେଉଁ ବିଶେଷତ୍ୱ ଗୁଡ଼ିକ ହେଉଛି ତୁମର, ଫାର୍ଷ୍ଟ ହେଲା କ'ଣ? ଏକ ନିର୍ଦ୍ଦିଷ୍ଟ କ୍ୟାଟାଗୋରୀର ପିଲାମାନେ, ଏକ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାମାନେ କ'ଣ ହେବେ ନା ସେ ବିଦ୍ୟାଳୟରେ ସ୍ଥାନ ପାଇବେ, ସେ ବିଦ୍ୟାଳୟରେ ସେମାନେ ପାଠ ପଢ଼ିବେ। ଓକେ, ତାପରେ ପ୍ରତ୍ୟେକ ଶ୍ରେଣୀର ଅତି ବେଶୀରେ, ଏଇ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ଦେଇକି ଦେଖ, ହାଇଲାଇଟ୍ ବି ମୁଁ କରିଦେଇଛି। ଅତି ବେଶୀରେ ଗୋଟେ କ୍ଲାସ୍ରେ, ଗୋଟେ ଶ୍ରେଣୀରେ କେତେ ପିଲା ରହିପାରିବେ ନା 10ରୁ 12ଟା ଶିକ୍ଷାର୍ଥୀ ଗୋଟେ ଶ୍ରେଣୀରେ ରହିପାରିବେ। ଠିକ୍ ଅଛି, 10ରୁ 12ଟା ଶିକ୍ଷାର୍ଥୀ ରହିପାରିବେ। ଆଉ ସେମାନଙ୍କୁ ଯିଏ ପାଠ ପଢ଼େଇବେ ସେ ଆମ ଭଳିଆ ତୁମ ଭଳିଆ ମାନେ ନର୍ମାଲ ମାନେ ବ୍ୟକ୍ତି ଯାଇକି ତାଙ୍କୁ ପଢ଼େଇ ପାରିବେ ନାହିଁ। ତାଙ୍କୁ ପଢ଼ାଇବା ପାଇଁ ହେଲେ କ'ଣ ସେ ସ୍ପେଶିଆଲ ଟ୍ରେନିଂ ନେଇଥିବା ଦରକାର। ତାଙ୍କୁ କ'ଣ କୁହାଯାଏ ନା ସ୍ପେଶିଆଲ ଏଜୁକେଟର ବୋଲି କୁହାଯାଏ। ଠିକ୍ ଅଛି ନା ନାହିଁ? ତାଙ୍କୁ ସ୍ପେଶିଆଲ ଏଜୁକେଟର ବୋଲି କୁହାଯାଏ। ସ୍ୱତନ୍ତ୍ର ଶିକ୍ଷାରେ ସ୍ପେଶିଆଲ ଏଜୁକେଟର ତୁମ ମନକୁ ଆସୁଥିବ ସମ୍ବଳ ଶିକ୍ଷକ, ସେଇଟା ସମନ୍ୱିତ ଶିକ୍ଷାରେ ଆମେ ନେକ୍ସଟ ପଢ଼ିବା ସେଇଟା। ଠିକ୍ ଅଛି, ତ ସ୍ପେଶିଆଲ ଏଜୁକେଟର ତାଙ୍କୁ କୁହାଯାଏ। ଠିକ୍ ଅଛି, ଆଗକୁ ଯିବା। ଦେଖ ସ୍ୱତନ୍ତ୍ର, ଦେଖ ଏଠି ପୁଣି ଦେଖ ଏଇ ସ୍ଲାଇଡ଼ରେ ଆମେ କ'ଣ ଦେଖିଲେ? ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଓ ସ୍ୱତନ୍ତ୍ର ଉପକରଣ ସବୁ ସେମାନଙ୍କୁ ବ୍ୟବହାର କରାଯିବ। ଠିକ୍ ଅଛି ନା ନାହିଁ? ଯେଉଁ କ୍ୟାଟାଗୋରୀର ପିଲା ଅଛି ସେଇ କ୍ୟାଟାଗୋରୀରେ ସ୍ୱତନ୍ତ୍ର କ'ଣ ସବୁ ଜିନିଷ ବ୍ୟବହାର କରାଯାଇପାରିବ, ସେସବୁ ଜିନିଷ ତାଙ୍କୁ ପ୍ରଦାନ କରାଯିବ। ଓକେ, ତାପରେ ଦେଖ, ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟ ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ସବୁକିଛି ଯୋଗାଇ ଦିଆଯିବ। ତାପରେ ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବି ବ୍ୟବସ୍ଥା କରିଦିଆଯିବ। ଠିକ୍ ଅଛି, ତାପରେ ଶିକ୍ଷାର୍ଥୀମାନଙ୍କର ସ୍ୱତନ୍ତ୍ର କୌଶଳର ବିକାଶ ପାଇଁ ଧ୍ୟାନ ଦିଆଯିବ। ଦେଖ, ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ ମାନେ ଛାତ୍ରଛାତ୍ରୀ ଥାନ୍ତି, ସେମାନଙ୍କର ମାନେ ସପୋଜ୍ ଆଖି ଦିଶୁନାହିଁ, କାନ ଶୁଭୁନାହିଁ କି କ'ଣ ନାହିଁ, ତାଙ୍କର ଯେକୌଣସି ଗୋଟେ ଜିନିଷ ଥିବ ମାନେ ସେଇଥିରେ ସେ ପରଫେକ୍ଟ ଥିବେ, ବୁଝିହେଉଛି ନା ନାହିଁ? ତ ତାଙ୍କର ଯେଉଁ ସ୍କିଲ୍ ଗୁଡ଼ାକ, କିଏ ଭଲ ଗୀତ ଗାଇ ଜାଣୁଥିବ, କିଏ ଭଲ ବାଜା ବଜାଇ ଜାଣୁଥିବ, ଠିକ୍ ଅଛି ନା ନାହିଁ, କିଏ ଭଲ ନାଚ ଜାଣିଥିବ, ତ ତାଙ୍କର ସେ ସ୍କିଲ୍ ଗୁଡ଼ିକ ଡେଭଲପମେଣ୍ଟ କିପରି ହୋଇପାରିବ ସେଇ ସମ୍ପର୍କରେ କ'ଣ କରିବେ ନା ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଅନ୍ୟାନ୍ୟ ଶିକ୍ଷକ ଗଣ ସବୁ ଧ୍ୟାନ ଦେବା ଉଚିତ। ଓକେ, ତାପରେ ଦେଖ, ତାପରେ ଦେଖିବା ଆମେ ଯେଉଁ ଜାତୀୟ ଶିକ୍ଷାନୀତି, ଠିକ୍ ଅଛି ନା ନାହିଁ? ଜାତୀୟ ଶିକ୍ଷାନୀତି 1886ରେ କ'ଣ କୁହାଯାଇଛି ଦେଖ, ଜାତୀୟ ଶିକ୍ଷାନୀତି 1886ରେ କୁହାଗଲା ଯେ ଅଧିକ ଅକ୍ଷମ, ଠିକ୍ ଅଛି ନା ନାହିଁ, ଅଧିକ ଅକ୍ଷମ ପିଲାମାନଙ୍କର ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବଶ୍ୟକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ। ଠିକ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଅଧିକ ଯେଉଁମାନେ ଅକ୍ଷମ ପିଲାମାନେ ଅଛନ୍ତି ତାଙ୍କ ପାଇଁ କ'ଣ କରାଯିବା ଉଚିତ? ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆବଶ୍ୟକ ବିଦ୍ୟାଳୟ ଖୋଲାଯିବା ଉଚିତ। କାହିଁକି ନା ଦେଖ, ମାନେ ଗୋଟେ ଡିଷ୍ଟ୍ରିକ୍ଟ ଯଦି ସେଇ ଡିଷ୍ଟ୍ରିକ୍ଟରେ ବିଦ୍ୟାଳୟ ଥିବ, ସେଇ ଡିଷ୍ଟ୍ରିକ୍ଟର ପିଲା ସେଠି ଆସିକି ପଢ଼ିପାରିବେ, ହଁ ନା ନାହିଁ? ସପୋଜ୍ ତୁମ ଭୁବନେଶ୍ୱର, ମାନେ ଧରିନିଅ ଭୁବନେଶ୍ୱର କି ପୁରୀରେ ଗୋଟେ ମାନେ ବିଦ୍ୟାଳୟ ଅଛି, ପିଲା ଏଇ ପଶ୍ଚିମ ଓଡ଼ିଶାରୁ ବଲାଙ୍ଗୀର ସୋନପୁରରୁ ଯାଇକି ସେଠି ପଢ଼ିବାଟା ମାନେ ଡିଫିକଲ୍ଟ ହେବ, କଷ୍ଟସାଧ୍ୟ ହେବ, ଠିକ୍ ଅଛି ନା ନାହିଁ? ତେଣୁକରି ପ୍ରତ୍ୟେକ ଜିଲ୍ଲାରେ, ଠିକ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆବାସିକ ବିଦ୍ୟାଳୟ ଖୋଲାଯିବ ଅଧିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି, ତ ଏଇଟା ହିଁ କୁହାଯାଇଥିଲା। ଯଦିଓ ଏଇ 1986 ମସିହାରେ କୁହାଯାଇଥିଲା ଯେ ପ୍ରତ୍ୟେକ ଜିଲ୍ଲାରେ ଖୋଲାଯିବା ଉଚିତ ବୋଲି, କିନ୍ତୁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରା, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହୁଥିଲେ, ପ୍ରତ୍ୟେକ ଦେଖ ହେଇଗଲା, ପ୍ରତ୍ୟେକ ଜିଲ୍ଲାରେ କ'ଣ ହେଲା ନା ବିଦ୍ୟାଳୟ ସ୍ଥାପନ ବି ହେଇଗଲା। ହେଲା ପରେ ବି ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାମାଞ୍ଚଳରେ ବସବାସ କରୁଥିଲେ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଛାତ୍ରଛାତ୍ରୀମାନେ ଫିର୍ ବି ସେମାନେ କ'ଣ ହେଲେ ନା ଶିକ୍ଷା ଲାଭରୁ ବଞ୍ଚିତ ହେଲେ। ପାଖାପାଖି 70% ମାନେ ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହୋଇଥିଲେ। କେତେ ପରସେଣ୍ଟ?
70% ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହୋଇଥିଲେ। ଓକେ, ନେକ୍ସଟ ଯିବା। ଦେଖ, ଆଗକୁ ବଢ଼ିବା। ତ ଯଦି ତୁମେ ବୁଝିପାରୁନ, ସ୍ପିଡ଼ ହେଇଯାଉଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ, ଆମେ ସ୍ଲୋ ପୁଣି ଯିବା। ତ ଦେଖ, ଏଇ ସ୍ୱତନ୍ତ୍ର ବିଦ୍ୟାଳୟ ତ ଜାଣିଲ। ସ୍ୱତନ୍ତ୍ର ବିଦ୍ୟାଳୟ କ'ଣ ଜାଣିଲେ ଆମେ? ସ୍ୱତନ୍ତ୍ର ବିଦ୍ୟାଳୟ, ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଗୋଟେ ଜାଗାରେ ଏକତ୍ରିତ ହୋଇକି ପାଠ ପଢ଼ିବାଟାକୁ ଆମେ କ'ଣ କହିଲେ? ସ୍ୱତନ୍ତ୍ର ବିଦ୍ୟାଳୟ କହିଲେ, ହଁ ନା ନାହିଁ? ତାଙ୍କୁ ଯେଉଁ ଶିକ୍ଷାଦାନ ଦେଉଥିଲେ, ତାଙ୍କୁ ସ୍ପେଶାଲ ଏଜୁକେଟର କୁହାଗଲା। ଆଉ 1884 ମସିହାରେ ବମ୍ବେରେ ହେଇଥିଲା, 1887ରେ ଅମୃତସରରେ ହେଲା। ଅମୃତସରରେ ଯେଉଁଟା ହେଲା ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ, ବମ୍ବେରେ ହେଇଥିଲା ଶ୍ରବଣବାଧିତ ପିଲାମାନଙ୍କ ପାଇଁ। ଠିକ୍ ଅଛି। ଆଉ କ'ଣ ଜାଣିଲେ ଆମେ? ଆଉ ଜାଣିଲେ ଯେ 10ରୁ 12 ଜଣ, 10ରୁ 12 ଜଣ ଗୋଟେ ମାନେ କ୍ଲାସ୍ରେ ଅତି ବେଶୀରେ 10ରୁ 12 ଜଣ ଷ୍ଟୁଡେଣ୍ଟ ରହିପାରିବେ, ତାଠାରୁ ଆଉ ବେଶୀ ରହିପାରିବେ ନାହିଁ। ଏତିକି ଜିନିଷ ଜାଣିଲେ। ତ ଏଇ ସ୍ୱତନ୍ତ୍ର ବିଦ୍ୟାଳୟରେ ଅସୁବିଧା ସବୁ କ'ଣ ହେଲା? ଅସୁବିଧା ସବୁ କ'ଣ ହେଲା, ଯାହାଦ୍ୱାରା କି ପୁଣି ସମନ୍ୱିତ ଶିକ୍ଷା ଆସିଲା? ଠିକ୍ ଅଛି ନା ନାହିଁ? ତ ଦେଖ, ସ୍ୱତନ୍ତ୍ର ବିଦ୍ୟାଳୟ ପିଲାବାରି ଖର୍ଚ୍ଚ କ'ଣ ମାନେ କେମିତି ହେବ, ତୁମେ ଚିନ୍ତା କର। ଗୋଟେ ମାନେ ନର୍ମାଲ୍ ସ୍କୁଲର ଗୋଟେ ପିଲା ମାନେ ପଛରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ଖର୍ଚ୍ଚ କଥା ଯଦି ଆମେ ଆଲୋଚନା କରିବା, ସ୍ୱତନ୍ତ୍ର ବିଦ୍ୟାଳୟରେ ଅଧିକ ହେବ। ଠିକ୍ ଅଛି। ତାପରେ ଖୁବ୍ ଅଳ୍ପ ବୟସରୁ ଯଦି ପିଲାକୁ ତା ବାପା ମା ଠାରୁ ଅଲଗା କରିଦିଆଯିବ ଆଉ ନେଇକି ଆବାସିକ ବିଦ୍ୟାଳୟରେ ସ୍ଥାନିତ ରଖାଯିବ, ଏକରେ ତ ସେ ସ୍ୱତନ୍ତ୍ର ପିଲା, ମାନେ ସେ କ'ଣ ହ୍ୟାଣ୍ଡିକ୍ୟାପ୍ ଛୁଆ। ଦୁଇରେ ତାକୁ ଯଦି ତା ବାପା ମା ତା ମାନେ ପରିବାରଠୁ ଅଲଗା କରିକି ତାକୁ ନେଇକି ଆବାସିକ ବିଦ୍ୟାଳୟ ରଖାଯିବ, ପିଲାର ମାନସିକ ସ୍ତର ନିହାତି ଭାବରେ ନିମ୍ନ, ମାନେ କ'ଣ ଆହୁରି ଖରାପ ହେବ। ନେକ୍ସଟ କ'ଣ? ନେକ୍ସଟ କ'ଣ? ଏଇଟା ସବୁ ଅସୁବିଧା ଗୁଡ଼ାକ। ଠିକ୍ ଅଛି। ସମାଜର ମୁଖ୍ୟ ସ୍ରୋତରୁ ଅଲଗା କରି ଆମେ କ'ଣ ଗୋଟେ ଭିନ୍ନକ୍ଷମମାନଙ୍କୁ ନେଇକି ଗୋଟେ ମାନେ କ'ଣ ପରିବେଶ ଏକାଠି କରି ଗୋଟେ ନୂତନ ପରିବେଶ ଗଠନ କରିବାକୁ ଚାହୁଁଛେ କି? ଏଇଟା ଗୋଟେ ପ୍ରଶ୍ନ ହେଇପାରିବ। ଠିକ୍ ଅଛି ନା ନାହିଁ? ଆମେ କ'ଣ ଗୋଟେ ମାନେ ଦୃଷ୍ଟିବାଧିତ ପିଲାମାନଙ୍କୁ ବାଛିକି ଆଣିକି ଏକାଠି କରିକି ଆମେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛେ? ଠିକ୍ ଅଛି। ତ ଏହିସବୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ବାହାରିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ପ୍ରୋବ୍ଲେମ୍ ଗୁଡ଼ାକ ବାହାରିବା ଦ୍ୱାରା କ'ଣ ହେଲା ନା, ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଥିଲା, ଠିକ୍ ଅଛି, ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଚାଲିଥିଲା, ତାକୁ ଚେଞ୍ଜ କରିଦିଆଯିବ। ବର୍ତ୍ତମାନ କ'ଣ କରାଯିବ? ଚେଞ୍ଜ କରିଦେଇକିରି ତୁମର ଆରମ୍ଭ ହେବ ସ୍ୱତନ୍ତ୍ର ବିଦ୍ୟାଳୟ, ଯାଇକି ସମନ୍ୱିତ ଶିକ୍ଷା ଆସିବ। ଠିକ୍ ଅଛି। ଯେମିତି ଦେଖ, ଅସୁବିଧା ସବୁ ମୁଁ କହିଲି। ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ଗୋଟେ ନୂତନ ପରିବେଶ ଗଠନ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଛୋଟ ଛୋଟ ପିଲାମାନଙ୍କୁ ବାପା ମାଆଙ୍କ ମାନେ ପରିବାରଠୁ ଅଲଗା କରିକି ନେଇକି ଆବାସିକରେ ରଖିବାଟା ବି ଯୁକ୍ତିଯୁକ୍ତ ନୁହେଁ। ଠିକ୍ ଅଛି। ତ ଏହିସବୁ ମାନେ ଖର୍ଚ୍ଚକୁ ପୁଣି ତୁଳନା କରାଗଲା, ଖର୍ଚ୍ଚ ବି ଅଧିକ ହେଉଛି, ପିଲାବାରି ଖର୍ଚ୍ଚ। ତ ଏହିସବୁ ମାନେ ପ୍ରୋବ୍ଲେମ୍ ପାଇଁ କ'ଣ କରାଗଲା ନା, ଗୋଟେ ନୂତନ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହେଲା। ସେ ଶିକ୍ଷା ବ୍ୟବସ୍ଥାଟି କ'ଣ ପିଲେ? ସମନ୍ୱିତ ଶିକ୍ଷା ଆରମ୍ଭ ହେଲା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଓକେ। ବହୁତ ପିଲା କହିଥାନ୍ତି ଯେ ସାର୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ମାନେ କ୍ରୋମ୍ରେ ମାରିଲେ ଅଲଗା ଆସୁଛି, ଆମେ କ'ଣ କରିବୁ? ତୁମେ କିଛି ଭାବ ନାହିଁ, ତୁମେ କ୍ରୋମ୍କୁ ମାର ନାହିଁ, କିଛି ଚିନ୍ତା କରିବାର ନାହିଁ, ଆରାମରେ 1950-60 ମସିହା ଲେଖିବ। ଠିକ୍ ଅଛି। ଆମ ଦେଶରେ 1950-60 ମସିହାରେ କ'ଣ ହେଇଥିଲା ନା, ସ୍ୱତନ୍ତ୍ର ବିଦ୍ୟାଳୟର ମାନେ ଏ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ ହେଇକି ବିଦ୍ୟାଳୟ ଗୁଡ଼ାକ ଆରମ୍ଭ ହେଇଥିଲା, ମାନେ ସମନ୍ୱିତ, ସରି, ସ୍ୱତନ୍ତ୍ର କହୁଥିଲି, ସମନ୍ୱିତ ଶିକ୍ଷା ଆରମ୍ଭ ହେଇଥିଲା କେବେ? 1950-60। ବୁଝି ହେଉଛି? 1950-60 ଆରମ୍ଭ ହେଇଥିଲା ଆମ ଦେଶରେ। ତ ଏ ସମ୍ପର୍କରେ କୌଣସି ଡାଉଟ୍ ତୁମ ମନରେ ଆଣିବା ଦରକାର ନାହିଁ, ଆରାମରେ ତୁମେ କରିପାରିବ 1950-60। ଓକେ। ତ ମୁଁ ଥରେ କହିଦେଉଛି, ଦେଖ, ସମନ୍ୱିତ ଶିକ୍ଷା କ'ଣ? ସମନ୍ୱିତ ଶିକ୍ଷା କହିଲେ ହେଲା, ଯେଉଁମାନେ ଅଳ୍ପ ଆଉ ମଧ୍ୟମ ଧରଣର ଅକ୍ଷମ ମାନେ ଛାତ୍ରଛାତ୍ରୀ ଅଛନ୍ତି, ସେ ମାନେ ଅକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଆଣି କ'ଣ କରାଯିବ ନା, ଏକ କ'ଣ ଆମ ଯେଉଁ ଗାଁ ପାଖରେ ଯେଉଁ ସ୍କୁଲ ଅଛି ବା ଗାଁରେ ଯେଉଁ ସ୍କୁଲ ଅଛି, ପିଲାର ପାଖରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ଆଣିକି ତାକୁ ନର୍ମାଲ୍ ସ୍କୁଲରେ ପଢ଼ାଯିବ। ପଢ଼ାଯିବ କିପରି ଭାବରେ? ତାକୁ ୱେଲ୍ ପ୍ରିପେୟାର କରିକି, ମାନେ ପ୍ରସ୍ତୁତ କରିକି, ଯେମିତି ସେ ନର୍ମାଲ୍ ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିକି। ସପୋଜ୍ ଜଣେ ଶୁଣିପାରୁନାହିଁ, ନର୍ମାଲ୍ ମାନେ ସ୍କୁଲରେ ଆଣିକି ତାକୁ ପଢ଼ାଇବା ପାଇଁ କ'ଣ କରାଯିବ ନା, ତାକୁ ପ୍ରସ୍ତୁତ କରାଯିବ। ସେ ଯଦି ତାକୁ ଅଳ୍ପ ଅଳ୍ପ ଶୁଭୁଛି, ତାକୁ ଯେମିତି ଶ୍ରବଣ ଯନ୍ତ୍ର ବ୍ୟବହାର କରିକି, କା ଆଖି ଟିକେ କମ୍ ଦେଖ, ଯବକାଚ ବ୍ୟବହାର କରିକି, ଠିକ୍ ଅଛି ନା ନାହିଁ, ତାକୁ ୱେଲ୍ ପ୍ରସ୍ତୁତ କରିକି ଆଣିକି ନର୍ମାଲ୍ ସ୍କୁଲରେ ରଖାଯିବ। ଆଉ ସେଠି ବି ତା'ର ମାନେ ଉଚିତ ଶିକ୍ଷାଦାନ ପାଇଁ କ'ଣ କରାଯିବ ନା, ସମ୍ବଳ ଶିକ୍ଷକଙ୍କର ନିଯୁକ୍ତି କରାଯିବ। ଠିକ୍ ଅଛି। ଆଉ ମାନେ ନର୍ମାଲ୍ ପିଲାଙ୍କ ସହିତ ମିଶିକି ପିଲାଟି ସେଠି ଶିକ୍ଷାଦାନ ଲାଭ କରିବ। ଏଇଟା ହେଲା ତୁମର କ'ଣ? ଏଇଟା ହେଲା ତୁମର ସମନ୍ୱିତ ଶିକ୍ଷା, ଯାହାକି 1950-60 ମସିହାରେ ଆସିଥିଲା। ଆଉ 1950-60କୁ ହିଁ ରାଇଟ୍ ବୋଲି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ଆଉ ଆନ୍ସର୍ କିରେ ବି 1950-60 ଆସିଛି, ତୁମେ ଚାହିଁଲେ ଦେଖିପାରିବ। ଓକେ। ତ ଦେଖ, ଏଇଟା 2022ରେ ବି କ୍ୱେଶ୍ଚନ୍ ଆସିଥିଲା। ଏଠୁ ସବୁ ଦେଖ, ମାନେ ତୁମକୁ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କଲା ସମୟରେ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ସବୁ ଦେଖେଇଦେବି, କେମିତି କ'ଣ ତୁମର କ୍ୱେଶ୍ଚନ୍ ଆସୁଛି। ଓକେ। ତ ଏଇଟା ସବୁ ଡେଫିନେସନ୍ ଗୁଡ଼ାକ ଚାହିଁଲେ ତୁମେ ଦେଖିନେବ। ଭାବୁଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ପଡ଼ିଯାଇପାରେ, ତୁମେ ଦେଖିନେବ, ହାଇଲାଇଟ୍ କରାଯାଇଛି ସବୁ। ତାପରେ ଦେଖ, ଏଇ ଯେଉଁ ବକ୍ସ କରାହେଇଛି, ୟାକୁ ଟିକେ ଭଲକି ଦେଖ। ଦେଖ, ଏଇ ଜିନିଷଟି ଦେଖ, ଏଠୁ ଗୋଟେ ମାର୍କ ତୁମର ଆସିଥିଲା 2022, ସରି, 2021ରେ ଯେଉଁ ଏକ୍ଜାମ୍ ହେଇଥିଲା, 2021ରେ ସେ ଏକ୍ଜାମ୍ରେ ଏଠୁ ଆସିଥିଲା, ଏଇ କ୍ୱେଶ୍ଚନ୍ଟି ଡାଇରେକ୍ଟ ଆସିଥିଲା। ଜାତୀୟ ଶିକ୍ଷାନୀତି 1986 କ'ଣ ସୁପାରିଶ କରିଥିଲା?
ସମନ୍ୱିତ ଶିକ୍ଷାକୁ ନେଇ। ଠିକ୍ ଅଛି। ତ ଜାତୀୟ ଶିକ୍ଷାନୀତି 1986 କ'ଣ ସୁପାରିଶ କରିଥିଲା ରେ ପିଲେ? ଇଏ ସୁପାରିଶ କରିଥିଲେ ଯେ କ'ଣ କରିଥିଲେ? ଅଳ୍ପ ଆଉ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ଦେବା ଆବଶ୍ୟକ। ମାନେ ଜାତୀୟ ଶିକ୍ଷାନୀତି ଯେଉଁ 1986 ଆସିଥିଲା, ସେ କ'ଣ କହିଥିଲେ? 1986ରେ ଆସିଥିବା ଜାତୀୟ ଶିକ୍ଷାନୀତି ଅନୁଯାୟୀ ସୁପାରିଶ କରିଥିଲେ ସେମାନେ ଯେ ଅଳ୍ପ ଆଉ ମଧ୍ୟମ, ଅଳ୍ପ ଆଉ କ'ଣ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ କ'ଣ କରାଯିବା ଉଚିତ? ଗୋଟେ ସାଧାରଣ ବିଦ୍ୟାଳୟକୁ ଆଣି ସେଠାରେ କ'ଣ କରାଯିବା ଉଚିତ? ସାଧାରଣ ପିଲାମାନଙ୍କ ସହିତ ମିଶାଇକି ଶିକ୍ଷାଦାନ ଦିଆଯିବା ଉଚିତ। ଠିକ୍ ଅଛି। ଏଇଟା କହିଥିଲେ ସେ, ମାନେ ସୁପାରିଶ କରିଥିଲେ। ଏଇ କ୍ୱେଶ୍ଚନଟି ତୁମର ଡାଇରେକ୍ଟଲି ଆସିଥିଲା ଆଉ 2021 କ୍ୱେଶ୍ଚନ୍ ଉଠେଇକି ଦେଖ ତ ନିହାତି ଭାବରେ ଦେଖିବାକୁ ପାଇବ। ଓକେ, ବୁଝିହେଲା? ତାପରେ ଦେଖ, ଜାତୀୟ ଶିକ୍ଷାନୀତି ଏଇଟା କ'ଣ ମାନେ କ'ଣ କହିଥିଲେ ବୋଲି ପଚାରିଲେ, ଏଇ ଜିନିଷଟି ତୁମେ ମନେ ରଖିବ ଆଉ ଆରାମରେ କରିବ, କିଛି ଚିନ୍ତା କରିବାର ନାହିଁ। ତାପରେ ଆଗକୁ ଯିବା। ଦେଖ ନେକ୍ସଟ ସ୍ଲାଇଡ୍। ଏଠି କ'ଣ କହିଲା? PDF ମୁଁ ପ୍ରୋଭାଇଡ଼ କରିଦେବି, ତୁମେ ନିହାତି ଭାବରେ ମାନେ ଟେଲିଗ୍ରାମ ଆଉ କେଉଁଠି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କସ୍ ଚାଲିଛି, ସବୁ କିଛି ପ୍ରୋବ୍ଲେମ୍ ସେଠି ତୁମର ସମସ୍ୟାର ସମାଧାନ କରାଯିବ। ଓକେ, ଆଉ କ'ଣ ଗଲା? ଏ ସମନ୍ୱିତ ଶିକ୍ଷା ଯୋଜନାରେ ଦେଖ ପିଲେ, ଏହି ସମନ୍ୱିତ ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ବ୍ୟବସ୍ଥା ଥିଲା। ଯେମିତିକି ପ୍ରୋତ୍ସାହନ ବ୍ୟବସ୍ଥା ମାନେ ଯେମିତି ଖୁସି ହେଇକି ପିଲାମାନେ ଆସିବେ, ଭିନ୍ନକ୍ଷମ ପିଲାମାନେ, ତାଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପିତାମାତାଙ୍କୁ ପରାମର୍ଶ ଦେଇକି ପଠନ ଲେଖନ ସାମଗ୍ରୀ ଯୋଗାଇ ଦିଆଯିବ, ପୋଷାକ ପତ୍ର, ଯାତାୟାତ ଖର୍ଚ୍ଚ ଦିଆଯିବ ଆଉ ଅନ୍ୟାନ୍ୟ ସହାୟକ ସାମଗ୍ରୀ ସବୁ ତାଙ୍କୁ ଯୋଗାଇ ଦିଆଯିବ। ଠିକ୍ ଅଛି। ଏହା ବାଦରେ ଦେଖ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ତୁମର। ସେଠି ତୁମର 10ରୁ 12 ଥିଲା ନା ନାହିଁ? ଏଠି ତୁମର 8ରୁ 10 ଜଣ ପିଲା, ମ୍ୟାକ୍ସିମମ୍ 8ରୁ 10 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ରିସୋର୍ସ ଟିଚର, ଯାହାକୁ ଆମେ ସମ୍ବଳ ଶିକ୍ଷକ ବୋଲି କହୁଛେ। ଠିକ୍ ଅଛି। ରିସୋର୍ସ ଟିଚର ମାନେ 10ରୁ କେତେ ଜଣ, 10ରୁ ସରି 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ସମ୍ବଳ ଶିକ୍ଷକ ଏଠି ତୁମର ନିଯୁକ୍ତି ହେବେ। ଓକେ, 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ସମ୍ବଳ ଶିକ୍ଷକ ଏଠି ନିଯୁକ୍ତି ହେବେ। କେଉଁଠି ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ସମ୍ବଳ ଶିକ୍ଷକ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖ, ତାପରେ ଦେଖ, ତାପରେ ଦେଖ, ଆମେ ମାନେ ତୁମକୁ ଟିକେ ଆଗରୁ କହୁଥିଲି ନା, ଶିଶୁକୁ ମାନେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ିବା ପାଇଁ ହେଲେ ତାକୁ ଆମେ ପୂର୍ବ ପ୍ରସ୍ତୁତି କରିବା ଦରକାର। କ'ଣ କ'ଣ କେମିତି କ'ଣ ତାକୁ ପ୍ରସ୍ତୁତ କରିବା ଦେଖ, ଏଇ ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ ଏଠି ଦେଖ ଆଲୋଚନା କରାଗଲା। ଶିଶୁର ପ୍ରାକ୍ ପ୍ରସ୍ତୁତି, ଶିଶୁକୁ ପୂର୍ବରୁ ପ୍ରସ୍ତୁତ କରାଇକି ଆମେ ଆଣିବା। ଯେମିତିକି ଏଠି ଦେଖ, ବିଦ୍ୟାଳୟ ନାମ ଲେଖାଇବା ପୂର୍ବରୁ ଶିଶୁ ଅନ୍ୟ ଧର ସାଧାରଣ ପିଲାଙ୍କ ଭଳି ଆବଶ୍ୟକ ପ୍ରସ୍ତୁତି ଦରକାର। ବାକି ଯେଉଁ ସାଧାରଣ ପିଲା ଅଛନ୍ତି ସେଇଭଳିଆ ଯେପରି ସେ ବ୍ୟବହାର ଦେଖାଇବ, ସେଥିପାଇଁ ତାକୁ କ'ଣ କରିବା ଉଚିତ? ପ୍ରସ୍ତୁତ କରିବା ଉଚିତ। ଯେପରି ଧରିନିଅ ଦୃଷ୍ଟିବାଧିତ ପିଲାର ଇନ୍ଦ୍ରିୟମାନଙ୍କର ତାଲିମ ଦିଆଯିବ, ଶ୍ରବଣବାଧିତ ପିଲା ପାଇଁ ବାକ୍ ପ୍ରଶିକ୍ଷଣ ପ୍ରଦାନ କରାଯିବ ତାକୁ। ଠିକ୍ ଅଛି ନା ନାହିଁ? ତାକୁ ୱେଲ୍ ଟ୍ରେନ୍ କରିକି, ୱେଲ୍ ପ୍ରସ୍ତୁତ କରିକି ତାକୁ ଆଣିକି କ'ଣ କରିବା ଉଚିତ? ଶିକ୍ଷାଦାନରେ ସାମିଲ କରାଯିବା ଉଚିତ। ଠିକ୍ ଅଛି। ତ କେମିତି ଲାଗୁଛି ଏଇ ନୂଆ ଯେଉଁ ଶିକ୍ଷାଦାନ ପ୍ରଣାଳୀ? ଠିକ୍ ଅଛି, ନୂଆ ବ୍ୟବସ୍ଥା କରାଯାଇଛି, ନିହାତି ଭାବରେ କମେଣ୍ଟ କରି ଜଣାଇବ। ଏମିତି ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ ଏମିତି ହିଁ ପ୍ରସ୍ତୁତ କରିବା। ମ୍ୟାଥ୍ ଭିଡ଼ିଓ ଗୁଡ଼ିକ ପାଇଁ ଖାସ କରି ଏ ବ୍ୟବସ୍ଥା ମୁଁ ଆରମ୍ଭ କରିଛି, କାରଣ ମ୍ୟାଥ୍ ଗୁଡ଼ିକ ତୁମର PDFରେ ମାନେ ସହଜରେ ହେଉନାହିଁ। ଠିକ୍ ଅଛି, ତ କିଛି କଥା ନାହିଁ, ଚାଲ କମେଣ୍ଟରେ ଜଣାଇବ ନିହାତି କେମିତି କ'ଣ ଭିଡ଼ିଓ ସବୁ ଲାଗୁଛି ଆଉ ତୁମର ମତାମତ ଦେବ। ତାପରେ ଦେଖ ଆଉ କ'ଣ, ପୂର୍ବ ପ୍ରସ୍ତୁତି ତ ଜାଣିଲ। ତାପରେ ବିଦ୍ୟାଳୟ ସକାରାତ୍ମକ ମନୋଭାବ ସୃଷ୍ଟି କରାହେବ, ସହାୟକ ସାମଗ୍ରୀର ବ୍ୟବସ୍ଥା କରାହେବ, ସମ୍ବଳ ଶିକ୍ଷକଙ୍କର ଉପଲବ୍ଧତା ଓ ସହାୟତା କରାହେବ। ଏସବୁ ଜିନିଷ କରିକି ହିଁ ଆମେ କ'ଣ କରିବା ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥାର ପରିଚାଳନା କରିପାରିବା। ଠିକ୍ ଅଛି, ନହେଲେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା ତୁମର ଉଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତାପରେ ଦେଖ ନେକ୍ସଟ, ଭିନ୍ନକ୍ଷମ ଶିଶୁମାନଙ୍କ ସହ ଅନ୍ୟମାନଙ୍କର ସମ୍ପର୍କ। ଯେଉଁ ଭିନ୍ନକ୍ଷମ ଶିଶୁଟି ମାନେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଅଂଶଗ୍ରହଣ କରିବ, ତାର ଅନ୍ୟମାନଙ୍କର ସହିତ ସମ୍ପର୍କ କିପରି ଭାବରେ ଉଚିତ ହେବ ସେଥିପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆସିଲା ଅନ୍ତର୍ନିବେଶୀ ଶିକ୍ଷା। ତାପରେ ଆମେ ତୁଳନାରେ ପଢ଼ିବା କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ମାନେ କ'ଣ ପ୍ରୋବ୍ଲେମ୍ ହେଲା, କେଉଁଟା ଠିକ୍ ହେଲା କ'ଣ ନାହିଁ, ତୁଳନା ଅଛି, ଆଗକୁ ଅଛି, ସବୁକିଛି ପଢ଼ିବା। ଓକେ, ଅନ୍ତର୍ନିବେଶୀ ଶିକ୍ଷା ଦେଖ, ସ୍ୱତନ୍ତ୍ର ଶିକ୍ଷା ହେଲେ ଗୋଟେ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ଶିକ୍ଷାର୍ଥୀ ଯାଇକି ଏକ୍ସଟ୍ରା ତାକୁ ଗୋଟେ ବିଦ୍ୟାଳୟରେ ରଖିକି ପାଠ ପଢ଼ାଯାଉଥିଲା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ହେଲା? ଅଳ୍ପ ମଧ୍ୟମ ଅକ୍ଷମତା ଶିଶୁମାନଙ୍କୁ ୱେଲ୍ ପ୍ରିପେୟାର କରିକି ପ୍ରସ୍ତୁତ କରିକି ସାଧାରଣ ସ୍କୁଲରେ ସାଧାରଣ ପିଲାଙ୍କ ସହିତ ମିଶାଇକି ସମ୍ବଳ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଉଥିଲା। ତାପରେ ଆସିଲା ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା ହେଲା ତୁମର ଦେଖ, ଅନ୍ତର୍ନିବେଶୀ ଶିକ୍ଷା ହେଲା ଆଉ ତୁମର ମାନେ କୌଣସି ସ୍ୱତନ୍ତ୍ର ମାନେ ଶିକ୍ଷକର ଆବଶ୍ୟକତା ନାହିଁ। ଏଠି ନର୍ମାଲ ଶିକ୍ଷକ ନର୍ମାଲ ପିଲାମାନଙ୍କ ସହିତ ପିଲା ତା'ର ଗାଁରେ ତା'ର ମାନେ ଘର ପାଖରେ ଯେଉଁ ସ୍କୁଲ ଅଛି ସେଇଠି ହିଁ ଯାଇକି ପଢ଼ିବ ସମସ୍ତଙ୍କ ସହିତ ମିଳିମିଶିକି। ବୁଝିପାରୁଛ ନା ନାହିଁ? ସେଇଟା ହେଲା ତୁମର ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁଜିଭ୍ ଏଜୁକେସନ୍, ସମସ୍ତଙ୍କୁ ମିଶେଇକି ଶିକ୍ଷାଦାନ ପ୍ରଣାଳୀରେ ତୁମର କ'ଣ କରାଯିବ ନା ପ୍ରସ୍ତୁତ କରାଯିବ। ଠିକ୍ ଅଛି। ତ ଏଠି ଦେଖ ଡିସ୍କସ୍ କରିବା, ଦେଖିବା।
ଅନ୍ତର୍ନିବେଶ ପୂର୍ବରୁ ଆଲୋଚନା କରାଯାଇଛି ଯେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଏପରି ଏକ ବ୍ୟବସ୍ଥା ଯେଉଁଥିରେ ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ପୂର୍ବରୁ ପ୍ରସ୍ତୁତ କରିବା ଦରକାର। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ଶିକ୍ଷାର୍ଥୀ କ'ଣ କରାଯାଉଥିଲା? ପୂର୍ବରୁ ପ୍ରସ୍ତୁତ କରାଯାଉଥିଲା ଆଉ ଆଣିକି ସାଧାରଣ ବିଦ୍ୟାଳୟରେ ନାମ ଲେଖାଯାଉଥିଲା। ଠିକ୍ ଅଛି। କିନ୍ତୁ ଏଠି କ'ଣ ହେବ? ଏଥିରେ ଶିକ୍ଷାର୍ଥୀକୁ ସମସ୍ୟା ଭାବେ ବିବେଚନା କରାଯାଇଥାଏ। କେଉଁଠି? ସମନ୍ୱିତ ଶିକ୍ଷାରେ। ସମନ୍ୱିତ ଶିକ୍ଷାରେ ଶିକ୍ଷାର୍ଥୀ ଗୋଟେ ସମସ୍ୟା ରୂପେ ବିବେଚନା କରାଯାଇଥାଏ। ତାକୁ ସେ ସମସ୍ୟାର ସମାଧାନ କଲା ପରେ ଯାଇକି ଆଣିକି ଆଡ଼୍ କରାଯାଉଥିଲା। ଠିକ୍ ଅଛି ନା ନାହିଁ? ଅର୍ଥାତ୍ ଶିଶୁଟି ଯଦି ବିନା ପ୍ରସ୍ତୁତିରେ ଆସୁଛି, କୌଣସି ବିଦ୍ୟାଳୟରେ ପଢ଼ିବାକୁ ଚାହିଁଲେ ସେ ଅନ୍ୟ ଅଣବାଧିତ ପିଲାଙ୍କ ସହିତ ପଢ଼ିପାରିବ ନାହିଁ। ଶିଶୁଟି ଯଦି ପ୍ରସ୍ତୁତ ହେଇକି ଆସୁନାହିଁ, ପ୍ରସ୍ତୁତ ହେଇକି ନ ଆସିଲେ ସେ ମାନେ ଅଣବାଧିତ ପିଲା ଯେଉଁମାନେ ବାକି ପିଲା ଅଛନ୍ତି, ସେମାନଙ୍କ ସହିତ ମିଶିକି ସେ ପଢ଼ିପାରିବ ନାହିଁ। ଫଳରେ ଅନେକ ଭିନ୍ନକ୍ଷମ ଶିକ୍ଷାର୍ଥୀ ସାଧାରଣ ବିଦ୍ୟାଳୟରେ ପଢ଼ିବାକୁ ସୁଯୋଗ ପାଇପାରୁନଥିଲେ। ହଁ ନା ନାହିଁ? ତ ଏଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ କ'ଣ କରାଗଲା ନା ଅନ୍ତର୍ନିବେଶୀ ଶିକ୍ଷାର ଆରମ୍ଭ ହେଲା। କ'ଣ ହେଲା? ଅନ୍ତର୍ନିବେଶୀ ଶିକ୍ଷାର ଆରମ୍ଭ ହେଲା। ଏଠି ଅନ୍ତର୍ନିବେଶୀ ଶିକ୍ଷା କ'ଣ ପିଲେ? ଦେଖ, ଅନ୍ତର୍ନିବେଶୀ ଶିକ୍ଷା କହିଲେ ଏଠି ଆଉ କୌଣସି ତୁମର ରୁଲ୍ ଆଉ ରେଗୁଲେସନ୍ କିଛି ରହିବ ନାହିଁ କୌଣସି ପିଲା ପାଇଁ। ପିଲାଙ୍କର ବିଭିନ୍ନତା, ବିବିଧତା ଯାହା ହେଉନା କାହିଁକି, କିଏ ମାନେ ଚଳନ ଅକ୍ଷମତା ଥାଉ, କିଏ ଦୃଷ୍ଟି ଅକ୍ଷମତା, କିଏ ଶ୍ରବଣ ପ୍ରୋବ୍ଲେମ୍ ଥାଉ, ଯେକୌଣସି ତୁମର ବିବିଧତା ଭିନ୍ନତା ଯାହା କିଛି ବି ରହିଥାଉ ନା କାହିଁକି, ଯେକୌଣସି ପ୍ରୋବ୍ଲେମ୍ ରହିଥାଉ, ସେମାନେ ସବୁ ପ୍ରୋବ୍ଲେମ୍ ସତ୍ତ୍ୱେ ସେମାନେ ଗୋଟିଏ ଶ୍ରେଣୀ କୋଠରୀରେ ସେମାନଙ୍କର ସମବୟସ୍କ ପିଲାଙ୍କ ସହିତ ମିଶି ଏକାଠି ଶିକ୍ଷାଦାନ ବା ଶିଖିବାର ସୁଯୋଗ ପାଇପାରିବେ। ସେଇଟା ସେମାନଙ୍କର ସାମର୍ଥ୍ୟର ସର୍ବାଧିକ ବିକାଶ ହୋଇପାରିବ। ଠିକ୍ ଅଛି। ଯଦି ଆମେ ଅନ୍ୟ ଭାଷାରେ କହିବାକୁ ଯିବା, ଅନ୍ୟ ଭାଷାରେ ଯଦି ଏଇ ଜିନିଷଟାକୁ ଆମେ କହିବା, କ'ଣ ହେବ ନା, ଅନ୍ୟ ଭାଷାରେ କହିବାକୁ ଗଲେ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀର ଆବଶ୍ୟକତା ଥିବା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ରିତ ହୋଇ ଶିକ୍ଷା ଗ୍ରହଣ କରିବେ। ଏଇ ଜିନିଷଟି ମୁଁ ହଜାର ଥର ତୁମକୁ କହୁଛି ଯେ ଭିନ୍ନ ଭିନ୍ନ କ୍ୟାଟାଗୋରୀର ଶିକ୍ଷାର୍ଥୀ, ସେ ଯେକୌଣସି ନର୍ମାଲ୍ ଷ୍ଟୁଡ଼େଣ୍ଟ ହେଉ କିମ୍ବା ହ୍ୟାଣ୍ଡିକ୍ୟାପ୍ ହେଉ, ସେ ଯେକୌଣସି ହ୍ୟାଣ୍ଡିକ୍ୟାପ୍ ହେଉନା କାହିଁକି, କାହାର ମାନେ କିଏ ଚାଲିପାରୁନଥାଉ, କିଏ ଦେଖିପାରୁନଥାଉ କିମ୍ବା କିଏ ଶୁଣିପାରୁନଥାଉ, ଯେକୌଣସି ପ୍ରକାର ହ୍ୟାଣ୍ଡିକ୍ୟାପ୍ ହେଉନା କାହିଁକି, ସେମାନେ ଆସିକି ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଅଲଗା ଅଲଗାରେ ନ ପଢ଼ିକି ଏକାଠି ସମସ୍ତେ ଏକତ୍ରିତ ଭାବରେ ଗୋଟେ ଶ୍ରେଣୀ ଗୃହରେ ତାଙ୍କର ସମବୟସ୍କ ପିଲାଙ୍କ ସହିତ ମିଶିକି ସେମାନେ ଯେଉଁ ଶିକ୍ଷାଦାନଟି ଲାଭ କରିବେ, ସେଇ ଶିକ୍ଷାଦାନ ହେଉଛି ତୁମର ଇନକ୍ଲୁଜିଭ୍ ଏଜୁକେସନ୍। ଏଠି ଆଉ ପିଲାକୁ କୌଣସି ରୂପେ ମାନେ କୌଣସି ସମସ୍ୟା ରୂପେ ବିବେଚନା କରାଯିବ ନାହିଁ। ପିଲାଟିକୁ ନିଜର ସହପାଠୀମାନଙ୍କ ସହିତ ମିଶିକି ଶିକ୍ଷାଦାନ ମାନେ ବ୍ୟବସ୍ଥା କରିଦିଆଯିବ। ଠିକ୍ ଅଛି, ଯଦ୍ୱାରା କି ପିଲା ଖୁସିରେ ସମସ୍ତଙ୍କ ସହିତ ମିଶି ପଢ଼ିପାରିବ। ଓକେ, ତାପରେ ଦେଖ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅନ୍ତର୍ଗତ ଛାଡ଼ ଏଟା। ତାପରେ ଯାଅ ନେକ୍ସଟ ସ୍ଲାଇଡ୍ ଦେଖ। ଅନ୍ତର୍ନିବେଶୀ ହେଉଛି ସବୁ ପିଲାଙ୍କର ଅଂଶଗ୍ରହଣ। ଅନ୍ତର୍ନିବେଶୀ କ'ଣ? ସବୁ ପିଲା ଏଠି ଆସିକି ଅଂଶଗ୍ରହଣ କରିବେ ଆଉ ସବୁ ପିଲା ମିଶିକି ପଢ଼ିବେ। ଏଇଟା ହେଉଛି ତାଙ୍କର ଅଧିକାର। ଠିକ୍ ଅଛି ନା ନାହିଁ? କେବଳ ଅଂଶଗ୍ରହଣ କରିବାରେ ବିଶେଷ କିଛି ନା ଅର୍ଥ ନାହିଁ। ଅଂଶଗ୍ରହଣକୁ ନେଇ ଯେଉଁ ଆଦର୍ଶଗତ ପୃଷ୍ଠଭୂମି ରହିଥାଏ, ତାହା ଅଂଶଗ୍ରହଣ ଅର୍ଥକୁ ବୁଝାଇଥାଏ। ଯେମିତି ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁଟା ତୁମର NCF, NCFର ଅନ୍ତର୍ନିବେଶୀ ଶିକ୍ଷାକୁ ନିମ୍ନମତେ ବର୍ଣ୍ଣନା କରାଯାଇଛି। କେମିତି ବର୍ଣ୍ଣନା କରାଯାଇଛି ଦେଖ, NCF ଏଇଟା କହୁଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ଆସିବ, NCFରେ ଅନ୍ତର୍ନିବେଶୀ ଶିକ୍ଷାକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି? ଅପସନ୍ ଦେଇଥିବ ସବୁ, ସେ ଭିତରୁ ଗୋଟେ ତୁମର ଥିବ କିମ୍ବା କେଉଁଟା ନୁହେଁ ବୋଲି କହିଥିବ, ତିନିଟା ଦେଇଥିବ, ଗୋଟେ ନଥିବ। ଠିକ୍ ଅଛି, ତ ଏଇ ପଏଣ୍ଟ ଗୁଡ଼ାକୁ ଟିକେ ତୁମକୁ ଧ୍ୟାନ ଦେଇକି ମାନେ ଭଲକି ଟିକେ ବୁଝିବାକୁ ପଡ଼ିବ। ମୁଁ ଜଷ୍ଟ କହି କହି ଦେଉଛି, ତୁମକୁ PDF ପ୍ରଦାନ କରିଦେବି, ତୁମେ ଆରାମରେ ଡିଟେଲି ପଢ଼ିବ। ଠିକ୍ ଅଛି, ତ ଦେଖ, ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇ ନେବା। ଏଠି ଆଉ କୌଣସି ପ୍ରକାର ଭିନ୍ନତାକୁ ଦେଖାଯିବ ନାହିଁ, ସମସ୍ତଙ୍କୁ ଆପଣେଇ ନେଇଯିବ। ଠିକ୍ ଅଛି ନା ନାହିଁ? ସମସ୍ତଙ୍କୁ ଆପଣେଇ ନେବେ, ସମସ୍ତଙ୍କୁ କୋଳେଇ ନେବେ, ସମସ୍ତଙ୍କୁ ଶିକ୍ଷା ଦିଆଯିବ, ସମସ୍ତଙ୍କୁ ଗୋଟେ କ'ଣ ବିଦ୍ୟାଳୟର ଅଂଶ ବୋଲି ବିବେଚନା କରାଯିବ। ଭିନ୍ନତାକୁ ସ୍ୱୀକାର କରିବା, କାରଣ ଏଇଟା ଭଗବାନଙ୍କର ସୃଷ୍ଟି, ଭଗବାନ ଭିନ୍ନତାକୁ ପ୍ରଦାନ କରିଛନ୍ତି। ଭିନ୍ନତା ମାନେ କିଏ ଜାଣିଶୁଣି ପିଲାଟି କ'ଣ ମାନେ ତାର ମାନେ କାନ ପ୍ରୋବ୍ଲେମ୍ ଅଛି, ସେ ଜାଣିଶୁଣି କରିଛି କି, କିମ୍ବା ସେ ଚାଲିପାରୁନାହିଁ, ତାର କ'ଣ ପ୍ରୋବ୍ଲେମ୍ ସେଠାରେ? ଏଟା ଭିନ୍ନତା ଭଗବାନ ପ୍ରଦାନ କରିଛନ୍ତି, ସେ ଭିନ୍ନତାକୁ ଆମେ ଆପଣେଇ ନେବା, ଆମ ପରିବେଶର ଗୋଟେ ଅଙ୍ଗ ବୋଲି ସେମାନଙ୍କୁ ବିବେଚିତ କରିବା। ଠିକ୍ ଅଛି, ତାପରେ ଅକ୍ଷମତା ଏକ ସାମାଜିକ ଦାୟିତ୍ୱ, ଆମେ ତାକୁ ଗ୍ରହଣ କରିବା ଉଚିତ। ଅକ୍ଷମତାଟା କୌଣସି ଗୋଟେ ପ୍ରୋବ୍ଲେମ୍ ନୁହେଁ, ବରଂ ହେଉଛି ଗୋଟେ ସାମାଜିକ ଦାୟିତ୍ୱ। ଗୋଟେ ସାମାଜିକ ପ୍ରାଣୀ ହିସାବରେ, ଗୋଟେ ସମାଜରେ ରହୁଥିବା ମଣିଷ ହିସାବରେ ଆମେ କ'ଣ କରିବା ଉଚିତ? ଅକ୍ଷମତାକୁ ସ୍ୱୀକାର କରିବା ଉଚିତ, ତାକୁ ଗ୍ରହଣ କରିବା ଉଚିତ। ତାପରେ କ'ଣ କହୁଛି? ତାପରେ ହେଲା ଦେଖ, ଅନ୍ତର୍ନିବେଶ କେବଳ ବାଧିତ ପିଲାଙ୍କ ମଧ୍ୟରେ ସୀମାବଦ୍ଧ ନୁହେଁ, ଏହା ଅଣବର୍ଜନତାକୁ ବୁଝାଏ। ଦେଖ, ଅନ୍ତର୍ନିବେଶୀ ଶିକ୍ଷା କେବଳ ବାଧିତ ପିଲାଙ୍କ ମାନେ କ୍ଷେତ୍ରରେ ସୀମିତ ନୁହେଁ, ଏଇଟା ସମସ୍ତଙ୍କୁ ନେଇକିରି ପିଲେ। ଠିକ୍ ଅଛି ନା ନାହିଁ? ସମସ୍ତଙ୍କୁ, ନର୍ମାଲ ପିଲା ବି ପଢ଼ିବେ, ବାଧିତ ପିଲା ବି ପଢ଼ିବେ, ସମସ୍ତେ ମିଳିମିଶି ଏକାଠି ହୋଇକି ପଢ଼ିବେ। ତାପରେ ଦେଖ, ମାନବ ଅଧିକାର ବିଷୟରେ ଜାଣିବା, ତାହାକୁ କାର୍ଯ୍ୟରେ ପ୍ରତିଫଳନ କରିବା ହେଉଛି ଅନ୍ତର୍ନିବେଶୀ। ମାନବ ଅଧିକାର କ'ଣ, ସେଇ ଜିନିଷଟି ଜାଣିକି ତାକୁ କାର୍ଯ୍ୟରେ ଲଗାଇବା, କେବଳ ଜାଣିବା ନୁହେଁ। ଯେଉଁ ମାନବ ଅଧିକାରଟି ଅଛି, ମାନବ ଅଧିକାରଟି କ'ଣ, ତାକୁ ଜାଣିକି କାର୍ଯ୍ୟରେ ବ୍ୟବହାର କରିବା ହେଉଛି କ'ଣ ନା ଅନ୍ତର୍ନିବେଶୀ। ଓକେ, କଟକଣା ବା ବାରଣ ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ତାକୁ ସମଯୋଜନ କରିବା ହେଉଛି ଅନ୍ତର୍ନିବେଶୀ। ବୁଝିପାରୁଛ ନା ନାହିଁ? ଭାବୁଛି ସମସ୍ତେ ବୁଝିପାରୁଥିବ। ମାନେ କାରଣ ଏଠି ହେତେ ବି ତୁମର କିଛି ଡିଫିକଲ୍ଟ ନାହିଁ। ଯେଉଁଟା ବି କିଛି ଡିଫିକଲ୍ଟ ଅଛି, ମୁଁ ତୁମକୁ ଡିସ୍କସ୍ କରିକି ସେଇଟା ବୁଝେଇ ଦେଉଛି। ଓକେ, ଫିର୍ ବି ଯାହାର ଯେମିତି ଡାଉଟ୍ ଅଛି, ମୋତେ ପଚାରି ପାରିବ ହ୍ୱାଟ୍ସଆପ୍, ଟେଲିଗ୍ରାମ ଜଣେଇ। ଏସବୁ ଦେଖ, ଏସବୁ ଅନ୍ତର୍ନିବେଶୀ ଶିକ୍ଷାର ତୁମର ଗୋଟେ ଗୋଟେ ଆସିଯାଉଛି ପଏଣ୍ଟ ଗୁଡ଼ାକ, ତୁମେ ଆରାମରେ ଦେଖିକି ୟାକୁ ଜାଣିପାରିବ। ନେକ୍ସଟ ଆସିଲା ଦେଖ, NCF ଯାହା କହିଥିଲା ସେଇଟା ତ ସରିଲା। ତାପରେ ଯିବା ଆମେ ଅନ୍ତର୍ନିବେଶୀର ନୀତି ଗୁଡ଼ାକ। ଅନ୍ତର୍ନିବେଶୀ ନୀତି ଗୁଡ଼ାକ କ'ଣ ପିଲେ? ଦେଖ, ଅନ୍ତର୍ନିବେଶୀ ନୀତି ଗୁଡ଼ାକ ହେଲା ତୁମର ଫାଷ୍ଟ, ବିଦ୍ୟାଳୟର ସମସ୍ତ ବ୍ୟକ୍ତିବିଶେଷ ଦାୟିତ୍ୱ ନେଇଥାନ୍ତି ଓ ସମସ୍ତ ଶିକ୍ଷାର୍ଥୀଙ୍କୁ ସହାୟତା ଦେବେ। ବିଦ୍ୟାଳୟ ଯାହା ଯେତେ ଗୁଡ଼ିଏ ବ୍ୟକ୍ତିବିଶେଷ ସମସ୍ତେ ଦାୟିତ୍ୱ ନେବେ ଆଉ ସମସ୍ତ ଶିକ୍ଷାର୍ଥୀଙ୍କୁ ସହାୟତା ପ୍ରଦାନ କରିବେ। ଏଠାରେ ସହଭାଗୀ ପରିବେଶ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଆବଶ୍ୟକତାକୁ ପ୍ରତିପୂରଣ କରିବା ପାଇଁ ଶିକ୍ଷକଙ୍କର ସାମର୍ଥ୍ୟ ଥିବା ଆବଶ୍ୟକ। ଠିକ୍ ଅଛି ନା? ଶିକ୍ଷକଙ୍କର ବି ସାମର୍ଥ୍ୟ ରହିବା ଦରକାର ଆଉ ଶିକ୍ଷକକୁ ସେଇଭଳିଆ ବି ମାନେ ପ୍ରସ୍ତୁତ କରାଇବା ମାନେ କରାଇବା ଦରକାର, ଯଦ୍ୱାରା କି ଶିକ୍ଷକ ସମସ୍ତ ପ୍ରକାର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଦେଇପାରିବେ। ଠିକ୍ ଅଛି ନା ନାହିଁ? ତାପରେ ଅନ୍ତର୍ନିବେଶ ଶିକ୍ଷା ପାଇଁ ଶିକ୍ଷାର୍ଥୀର ପରିବାର ସମ୍ପର୍କୀୟ ଜ୍ଞାନ ଆଉ ସାମାଜିକ ପରିସ୍ଥିତି ଉପରେ ବି ଗୁରୁତ୍ୱପୂର୍ଣ୍ଣ ଦିଆଯିବା ଉଚିତ, ଗୁରୁତ୍ୱ ଦିଆଯିବା ଉଚିତ, ଯଦ୍ୱାରା କି ପିଲା ବିଷୟରେ ତୁମେ ଅଧିକ ଜାଣିପାରିବ। ଠିକ୍ ଅଛି। ତାପରେ ଦେଖ, ଏଇଟା ତ ତା'ର ନୀତି ଗୁଡ଼ାକ ଆସିଯାଉଛି ଏଠି। ଠିକ୍ ଅଛି। ଡିପଲି ଡିଟେଲଲି ଯିଏ ପଢ଼ିବାକୁ ଚାହୁଁଛ ଆରାମରେ ପଢ଼ିପାରିବ, PDF ତୁମକୁ ସେୟାର କରିଦିଆଯିବ, କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି। ତାପରେ ଆଗକୁ ଆଗକୁ ବଢ଼ିବା ଦେଖ, କାରଣ ବହୁତ ଜିନିଷ ଆମକୁ କଭର କରିବାର ଅଛି। ତାପରେ ତୁଳନା କରିବା ଦେଖ, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ଆଉ ମାନେ ଯେଉଁ ସ୍ୱତନ୍ତ୍ର ଶିକ୍ଷା, ଏ ତିନିଟି ଶିକ୍ଷା ମଧ୍ୟରେ ଆମେ ତୁଳନା କରିବା। ଏଠି ତୁମ ଡେସ୍କ୍ରିପ୍ କରାହେଇକି ଲେଖା ହେଇଛି, କିନ୍ତୁ ଏଥିରେ ଆମେ ଦେଖିବାନି। ଗୋଟେ ଟେବୁଲ୍ ଅଛି, ତୁଳନାତ୍ମକ ଟେବୁଲ୍, ସେ ଟେବୁଲ୍ଟିକୁ ଲକ୍ଷ୍ୟ କରିଦେଲେ ଆମେ ଜାଣିପାରିବା କ'ଣ। ଦେଖ, ଏ ସାରଣୀଟିକୁ ଦେଖିଲେ ଆମେ ଜାଣିପାରିବା। ଏଠୁ ତୁମେ ଗୋଟେ ମାର୍କ ସିଓର ପାଇବ ଏ ସାରଣୀରୁ। ଠିକ୍ ଅଛି। ଦେଖ, ଏଠି ତୁଳନା କରାଯାଇଛି। ଦେଖ, ଫାଷ୍ଟ ହେଲା ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେବ ନା, ଗୋଟେ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ସ୍ୱତନ୍ତ୍ର ବିଦ୍ୟାଳୟ ନେଇକି ଶିକ୍ଷାଦାନ ଦିଆଯିବ। ଠିକ୍ ଅଛି। କିନ୍ତୁ ସମନ୍ୱିତ ଶିକ୍ଷାରେ କ'ଣ ହେଲା? ଭିନ୍ନକ୍ଷମ ଶିକ୍ଷାର୍ଥୀ କେତେକ ନିର୍ବାଚିତ ବିଦ୍ୟାଳୟ ଆସିକି ପଢ଼ିବେ, ଯେଉଁଠି ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ। ଠିକ୍ ଅଛି। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କଲେ ଭିନ୍ନକ୍ଷମ ଶିକ୍ଷାର୍ଥୀର ତା ଘରର ନିକଟବର୍ତ୍ତୀ ବିଦ୍ୟାଳୟକୁ ଯାଇକି ସେ ଶିକ୍ଷାଦାନ ଲାଭ କରିବ। ଠିକ୍ ଅଛି ନା ନାହିଁ? ଏଠି କୌଣସି ସ୍ୱତନ୍ତ୍ର ବିଦ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ କି କିମ୍ବା କୌଣସି ମାନେ ତୁମର କ'ଣ ପୂର୍ବ ପ୍ରସ୍ତୁତ ହେଇକି ଆସିକି କେଉଁ ସ୍କୁଲରେ, ନିର୍ଦ୍ଦିଷ୍ଟ ସ୍କୁଲରେ ପଢ଼ିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତା ଘର ପାଖ ସ୍କୁଲରେ ଯାଇକି, ତା ଘର ପାଖ ଆଖ ପିଲାମାନେ ଯେମିତି ତା ସାଙ୍ଗସାଥି ଯାଇକି ପଢ଼ୁଛନ୍ତି, ସେମିତି ସେ ବି ଯାଇକି ପଢ଼ିପାରିବ। ଓକେ। ସ୍ୱତନ୍ତ୍ର ଶିକ୍ଷାରେ ପିଲା ପ୍ରତି ଖର୍ଚ୍ଚ ବହୁତ ଅଧିକ ହୋଇଥାଏ, ମାନେ ସମନ୍ୱିତ ଶିକ୍ଷାରେ ୟା ତୁଳନାରେ ଟିକେ କମ୍ ହୋଇଥାଏ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ଖର୍ଚ୍ଚ ଯଦି ଦେଖିବ ବୋଲେ ଖର୍ଚ୍ଚ ଦୃଷ୍ଟିରୁ ବହୁତ ଲାଭବାନ ହେଉଛି ତୁମର କ'ଣ ଅନ୍ତର୍ନିବେଶୀ ଶିକ୍ଷା, ଯେଉଁଠାରେ କି ଖର୍ଚ୍ଚର ପରିମାଣ ବହୁତ କମ୍ ହୋଇଥାଏ। ଓକେ। ତାପରେ ଦେଖ, ନେକ୍ସଟ ଆସିଲା କ'ଣ ତୁମର? ଏହା ମୁଖ୍ୟତଃ ଦୟା ବା ବଦାନ୍ୟତା ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। କ'ଣ ତୁମର ସ୍ୱତନ୍ତ୍ର ଶିକ୍ଷାଟା ମାନେ ଆମକୁ ଗୋଟେ ଲୋକ ଦୟା କରିଥାନ୍ତି। ଠିକ୍ ଅଛି। ଆହା, ଆଖି ମାନେ ଦିଶୁନାହିଁ ପିଲାମାନଙ୍କର, ଦୃଷ୍ଟିବାଧିତ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ପଢ଼ୁଛନ୍ତି। ଏଇ ଯେଉଁ ଦୟା, ବଦାନ୍ୟତା, ଏସବୁ ଜିନିଷ ଚିନ୍ତାଧାରା ଗୁଡ଼ିକ ମାନେ ଆପେ ଆପେ ଚାଲି ଆସିଥାଏ, ଲୋକମାନଙ୍କ ମନ ଭିତରକୁ, ମାଇଣ୍ଡକୁ ପ୍ରବେଶ କରିଯାଏ। ଠିକ୍ ଅଛି ନା ନାହିଁ? ଯାହାଦ୍ୱାରା କି ଶିଶୁ ଭିନ୍ନକ୍ଷମ ଶିଶୁଟିଏ ଅନ୍ୟର ଦୟାର ପାତ୍ର ଭାବେ ବିବେଚନା ଏଠି ହୋଇଥାଏ। ଠିକ୍ ଅଛି। ଯେଉଁ ଭିନ୍ନକ୍ଷମ ଶିଶୁଟି ଅଛି ସେ କ'ଣ ହୋଇଥାଏ ନା ଅନ୍ୟର ଦୟାର ପାତ୍ର ହିସାବରେ ଏଠି ସେ ବିବେଚନା ହୋଇଥାଏ। କିନ୍ତୁ ଏଠି କ'ଣ ହୋଇଥାଏ ନା ଏଥିରେ ଭିନ୍ନକ୍ଷମ ଶିଶୁର ଅଧିକାରକୁ ଚିହ୍ନଟ କରାଯାଇଥାଏ ଆଉ କିନ୍ତୁ ପ୍ରକୃତ ପକ୍ଷରେ ତାହା କାର୍ଯ୍ୟକାରୀ ହୋଇନଥାଏ। ଏଇ ଯେଉଁ ତୁମର ସମନ୍ୱିତ ଶିକ୍ଷାଟି କ'ଣ ଦେଲେ ପିଲେ ଦେଖ, ସମନ୍ୱିତ ଶିକ୍ଷାରେ କ'ଣ କରାଗଲା? ଶିଶୁର ଅଧିକାରଟାକୁ ଚିହ୍ନଟ କରାଗଲା, କିନ୍ତୁ ସେ ଅଧିକାରକୁ କାମ କରାଗଲା ନାହିଁ, ତାକୁ କାର୍ଯ୍ୟକାରୀ କରାଗଲା ନାହିଁ, ଓନ୍ଲି ଚିହ୍ନଟ କରିକି ରଖିଦିଆଗଲା। କିନ୍ତୁ ଏଇ ଯେଉଁ ତୁମର ଅନ୍ତର୍ନିବେଶୀ ଶିକ୍ଷା ଅଛି, ଏଥିରେ ଶିଶୁର ଅଧିକାରକୁ ଚିହ୍ନଟ କରାଗଲା, ପ୍ଲସ୍ ସେଇ ଅଧିକାର ଯେମିତି କ୍ଷୁଣ୍ଣ ନ ହେବ, ସେଇ ଅଧିକାର ପିଲାଟି ଯେମିତି ପାଇବ ସେଥିପ୍ରତି ପଦକ୍ଷେପ ବି ନିଆଗଲା। ତେଣୁକରି ତିନିଟି ଯାକରୁ ଯଦି ତୁଳନା କରିବା, ସବୁଠାରୁ ବେଷ୍ଟ କେଉଁଟା? ଅନ୍ତର୍ନିବେଶୀ ଶିକ୍ଷା। ଓକେ। ଏଠି ଅଂଶଗ୍ରହଣ ପାଇଁ ଖୁବ୍ କମ୍ ସୁବିଧା ସୁଯୋଗ ମିଳିଥାଏ, କିନ୍ତୁ ଏଠି ଅଂଶଗ୍ରହଣ ପାଇଁ ସାମାନ୍ୟ ସୁବିଧା ସୁଯୋଗ ମିଳିଥାଏ, କିନ୍ତୁ ଏଠି ପିଲାଟି ଆରାମରେ କୌଣସି ବିନା ବାଧା ବିଘ୍ନରେ ସେ କ'ଣ କରିପାରିବ? ଅଂଶଗ୍ରହଣ କରିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ଆଉ ଆହୁରି ଅଛି। ଦେଖ, ସେ ତୁଳନାର ମାନେ ସାରଣୀଟା ଏଠି ଆଉ କ'ଣ ଦେଖ, ସ୍ୱତନ୍ତ୍ର ଶିକ୍ଷାରେ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ, ମାନେ ସ୍ପେଶିଆଲ ଏଜୁକେଟର ଯାହା ମୁଁ ତୁମକୁ କହୁଥିଲି। ଠିକ୍ ଅଛି। ଏଠି ଉଭୟ ସମ୍ବଳ ଶିକ୍ଷକ, ନିୟମିତ ଶିକ୍ଷକଙ୍କ ଉପରେ ଶିକ୍ଷାଦାନ ଦାୟିତ୍ୱ ରହିବ। ଏଠି ଉଭୟ ସମ୍ବଳ ଶିକ୍ଷକ ବି ମାନେ ଏଇଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ସ୍ୱତନ୍ତ୍ର ମାନେ ସମନ୍ୱିତ ଶିକ୍ଷାରେ ଉଭୟ ସମ୍ବଳ ଶିକ୍ଷକ ଆଉ ମାନେ କ'ଣ ନର୍ମାଲ ସାଧାରଣ ଶିକ୍ଷକ ମିଶିକି କ'ଣ କରିବେ ନା ଶିକ୍ଷାଦାନକୁ ପରିଚାଳନା କରିବେ। ଓକେ। ତାପରେ ଏଠି କେବଳ ନିୟମିତ ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ହିଁ ଶିକ୍ଷାଦାନ ପରିଚାଳିତ ହେବ। ଓକେ। ତାପରେ ଦେଖ, ସ୍ୱତନ୍ତ୍ର ପାଠ୍ୟକ୍ରମ ଶିକ୍ଷାଦାନ ପଦ୍ଧତି ବ୍ୟବହାର ହେବ। ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିବାଧିତ ପିଲାମାନେ ଯାଇଥାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ଶିକ୍ଷାଦାନ ପଦ୍ଧତି ସବୁ କିଛି ଭିନ୍ନ ହେବ। ଏଠି ପାଠ୍ୟକ୍ରମ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ବିଷୟ କେନ୍ଦ୍ରିକ ହୋଇଥିବା ଦରକାର। ଏଠି କ'ଣ ହେଲା ନା ପାଠ୍ୟକ୍ରମ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଜ୍ଞାନ ନିର୍ମାଣ ଯେମିତି କରିବ ସେଇ ପ୍ରକାର ପ୍ରସ୍ତୁତ କରାଯାଇଥାଏ। ଓକେ। ତ ଏଇଟା ହେଲା ତାର ତୁଳନା ଗୁଡ଼ାକ। ଏଠି ତୁଳନାରୁ ବି ଗୋଟେ ମାନେ ମାର୍କ ତୁମେ ଦେଖିବାକୁ ପାଇବ OTETରେ ମଷ୍ଟ, ଏଇଟା ତୁମର ନିହାତି ଭାବରେ ତୁମେ ଦେଖିବାକୁ ପାଇବ। ଓକେ। ତାପରେ ଦେଖ, ତାପରେ ଆସିଲା ଯେଉଁ ବାଧକତା ଗୁଡ଼ାକ, ଠିକ୍ ଅଛି। ବାଧକତା ଗୁଡ଼ିକ ଥରେ ଦେଖିନିଅ। ଏଠି ବିଭିନ୍ନ ପ୍ରକାର ବାଧକତା ସମ୍ପର୍କରେ ଆଲୋଚନା କରାଯାଇଛି, ଠିକ୍ ଅଛି। ବାଧକତା ଗୁଡ଼ିକ କ'ଣ ପିଲେ ଦେଖ, ବାଧକତା କୌଣସି ମାନେ ସର୍ବମତ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ବାଧକତାକୁ ନେଇକି, ଠିକ୍ ଅଛି। ବାଧକତାକୁ ଆମେ ଯଦି ଦେଖିବା, ଏମିତି ଦୁଇ ପ୍ରକାର ବାଧକତା ଆମେ ପାଇବା। ଯେମିତିକି ତୁମେ ଦେଖ, ଏଇ ଦୁଇ ପ୍ରକାର ବାଧକତା ପାଇବା, ଯଥା ଡାକ୍ତରୀ ମଡ଼େଲ ଆଉ ଗୋଟେ ସାମାଜିକ ମଡ଼େଲ, ଠିକ୍ ଅଛି। ଡାକ୍ତରୀ ଚିକିତ୍ସା କରିକି ଯାହାକୁ ମାନେ ବାଧକତା ବୋଲି, ମାନେ ହ୍ୟାଣ୍ଡିକ୍ୟାପ୍ ବୋଲି ତାକୁ ଦର୍ଶାଇଥାନ୍ତି ଅକ୍ଷମ ଶିଶୁକୁ, ଠିକ୍ ଅଛି। ତାର ବାଧକତା ହେତୁ ମାନେ ତାକୁ ଦର୍ଶାଇଥାଏ, ବିଦ୍ୟାଳୟରେ ଯୋଗଦାନ କରି ପଢ଼ିବାର ସମର୍ଥ ହେଉଛି ଆଉ ବାଧକତା ହେତୁ ନୁହେଁ, ବରଂ ଏହା କୁହାଯାଇପାରିବ ଯେ ବିଦ୍ୟାଳୟ ବ୍ୟବସ୍ଥା ସେହି ଅକ୍ଷମ ଶିଶୁର ଆବଶ୍ୟକତା ପରିତ୍ୟାଗ। ସରି, ଏଠି କୁହାଗଲା ଯେ ବାଧକତାକୁ ଏଠି ଦୁଇ ଭାଗରେ ବିଭକ୍ତ, ମାନେ ଡାକ୍ତରୀ ମଡ଼େଲ ଆଉ ସାମାଜିକ ମଡ଼େଲ। ଡାକ୍ତରୀ ମଡ଼େଲ କ'ଣ କହୁଛି? ଡାକ୍ତରୀ ମଡ଼େଲ ମତରେ କୁହାଯାଉଛି ଯେ ବାଧକତା ହେଉଛି ବ୍ୟକ୍ତିଗତ ସମସ୍ୟା ଯାହା ପାଇଁକି ଡାକ୍ତରୀ ଯତ୍ନର ଆବଶ୍ୟକ ଅଟେ, ଠିକ୍ ଅଛି। କିନ୍ତୁ ସାମାଜିକ ମଡ଼େଲ କ'ଣ କହୁଛି? ସାମାଜିକ ମଡ଼େଲ କହୁଛି ଯେ ଏହା ହେଉଛି ସମାଜର ସମସ୍ୟା, ଠିକ୍ ଅଛି ନା ନାହିଁ? ଯାହାକି ମାନେ ଯଦି ଗୋଟେ ଶିଶୁ ଅକ୍ଷମ ଅଛି ଏବଂ ସେ ବିଦ୍ୟାଳୟ ଯାଇପାରୁନାହିଁ, ଏଇଟା ବିଦ୍ୟାଳୟର ଭୁଲ, ମାନେ ବିଦ୍ୟାଳୟ ସେଇ ଶିଶୁର ଆବଶ୍ୟକତାକୁ ପରିପୂରଣ କରିପାରୁନାହିଁ, ଶିଶୁର କୌଣସି ଭୁଲ ନାହିଁ। ଏଇଟା ସାମାଜିକ ମଡ଼େଲ କହୁଛି, ବୁଝିପାରୁଛ ନା ନାହିଁ? ସାମାଜିକ ମଡ଼େଲ ଡାଇରେକ୍ଟ କହୁଛି ଯେ ଯଦି ତୁମେ ଗୋଟେ ବାଧକ ଶିଶୁର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିପାରୁନାହଁ, ତାହେଲେ ସେଇଟା ତୁମର ଭୁଲ, ସେ ବାଧକ ଶିଶୁର କୌଣସି ଭୁଲ ନାହିଁ ବୋଲି କିଏ କହୁଛି? ସାମାଜିକ ମଡ଼େଲ କହୁଛି। ଓକେ, ତାପରେ ଦେଖିବା, ଦେଖ, ଭାରତରେ ବାଧକତା ଅତି ସ୍ପଷ୍ଟ ଭାବେ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଯେପରି ଭାବରେ ସମାନ ସୁବିଧା ସୁଯୋଗ, ଅଂଶଗ୍ରହଣ କରିବାର ଅଧିକାର ଏସବୁ ଦିଆଯିବ, ସେଥିପାଇଁ 1919, ସରି, 1995 ଅଧିନିୟମରେ ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ବିଭିନ୍ନ ବାଧକତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯେମିତି ତୁମର ଦୃଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟି ମାନେ ସମ୍ପନ୍ନ ବ୍ୟକ୍ତି, ତାପରେ ତୁମର କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତି, ଏମାନେ ସବୁ ଗୋଟେ ଗୋଟେ ହ୍ୟାଣ୍ଡିକ୍ୟାପ୍ରେ ଆସୁଛନ୍ତି, ବାଧକରେ ଆସିଛନ୍ତି, ଠିକ୍ ଅଛି। ଶ୍ରବଣ ବାଧିତ, ଚଳନ ବାଧିତ, ମାନସିକ ଅନଗ୍ରସର, ମାନସିକ ଅସୁସ୍ଥତା, ଠିକ୍ ଅଛି ନା ନାହିଁ? ତାପରେ 1999ରେ ଯେଉଁ ଜାତୀୟ ଟ୍ରଷ୍ଟ, ଠିକ୍ ଅଛି, ଜାତୀୟ ଟ୍ରଷ୍ଟ ଆସିଥିଲା ଅଧିନିୟମ, ସେଥିରେ ଚାରି ପ୍ରକାର ବାଧକତା ସମ୍ପର୍କରେ କୁହାଯାଇଥିଲା। କ'ଣ କ'ଣ ସେଇଟା? ତୁମର ସ୍ୱପରାୟଣତା, ଠିକ୍ ଅଛି, ଅଟିଜମ୍ ଯେଉଁଟା, ଠିକ୍ ଅଛି। ତାପରେ ତୁମର ମସ୍ତିଷ୍କ ପକ୍ଷାଘାତ ପିଲା, ଠିକ୍ ଅଛି, ମାନସିକ ଅନଗ୍ରସର, ବହୁବିଧ ଅକ୍ଷମତା। ତୁମେ ଦେଖିବ ପ୍ରିଭିୟସ୍ ଇୟର୍ ସବୁ କ୍ୱେଶ୍ଚନ୍ ଦେଖିବ, ଏଇ ଭିତରୁ ଯଦି ଗୋଟେ, ଏଇ ଯାହା ଆଜି ମୁଁ କ୍ଲାସ୍ କରୁଛି, ଏ ଭିତରୁ ଯଦି ଗୋଟେ ବି କ୍ୱେଶ୍ଚନ୍ ବାହାରେ ଆସିଥିବ ଅନ୍ତର୍ନିବେଶୀ ଶିକ୍ଷାକୁ ନେଇକି, ତାହେଲେ ମୋତେ ତୁମେ କହିବ, ଠିକ୍ ଅଛି। ଆଉ ଏକ୍ଜାମ୍ ବି ଯେଉଁ ତୁମେ 23 ତାରିଖ ଦେବ, ଏଇ ଭିତରୁ ହିଁ ଯଦି ତୁମର କ୍ୱେଶ୍ଚନ୍ ସବୁ ନ ଆସିଲା, ଯେଉଁ କାହାକୁ ନେଇକି, ଅନ୍ତର୍ନିବେଶୀ ଶିକ୍ଷାକୁ ନେଇକି, ତେବେ ବି ମୋତେ ତୁମେମାନେ ସବୁ କହିବ ସେତେବେଳେ, ଠିକ୍ ଅଛି। ତ ମଷ୍ଟ ଏଠୁ ହିଁ କ୍ୱେଶ୍ଚନ୍ ଆସିବ, ତୁମକୁ ମିଛ କହି ପ୍ରତିଶ୍ରୁତି ଦେଉନାହିଁ ମୁଇଁ, ଆସିବ ହିଁ ଆସିବ ଏଠୁ, ଠିକ୍ ଅଛି। ତାପରେ ଦେଖ, ଦୃଷ୍ଟିହୀନତା କ'ଣରେ ପିଲେ? ଦୃଷ୍ଟିହୀନତା କ'ଣ? ଯିଏ ଦେଖିପାରୁନାହିଁ, ଠିକ୍ ଅଛି। ମାନେ ସପୋଜ୍ ପିଲାଟି ଦେଖ, ମାନେ ଦୃଷ୍ଟିକୁ ଆମେ ପୁଣି ଦୁଇ ଭାଗରେ, ସ୍ୱଳ୍ପ ଦୃଷ୍ଟି, ତୁମର ଦୃଷ୍ଟିହୀନ, ଯେ କମ୍ପ୍ଲିଟଲି ବିଲକୁଲ ଦେଖିପାରୁନାହିଁ, ତା ପାଇଁ ଅଲଗା ପାଠ୍ୟପୁସ୍ତକ ବ୍ୟବସ୍ଥା ମାନେ କରାଯିବ, ବ୍ରେଲ୍ ପୁସ୍ତକ, ଏସବୁ ଜିନିଷ। ଯାହାର ଆଖି କିଞ୍ଚିତ ଖରାପ ହେଇଛି, ତାକୁ ଜବ କାଚ ଇତ୍ୟାଦି ଦେଇକି ତାକୁ ନର୍ମାଲି ଯେମିତି ସେ ନର୍ମାଲ ବହି ପଢ଼ିପାରିବ, ସେଇ ପ୍ରକାର ବ୍ୟବସ୍ଥା କରାଯିବ, ଠିକ୍ ଅଛି। ତ ଦେଖ, ଏଗୁଡ଼ା ସବୁ ଡିସ୍କସ୍ କରିବ। ଦୃଷ୍ଟିହୀନତା କ'ଣ ପିଲେ? କୌଣସି ବ୍ୟକ୍ତିରୁ ନିମ୍ନସ୍ଥ ଯଦି ଯେକୌଣସି ଗୋଟିଏ ଅବସ୍ଥା ଲକ୍ଷ୍ୟ କଲେ ତାକୁ ଦୃଷ୍ଟିବାଧିତ ବୋଲି ଆମେ କୁହାଯିବ। କ'ଣ କ'ଣ ଦେଖ, ଏଇସବୁ ଜିନିଷ ଯଦି ଜଣଙ୍କଠାରେ ଲକ୍ଷଣ ଦେଖାଯାଉଛି, ତାକୁ ଆମେ ଦୃଷ୍ଟିବାଧିତ ବୋଲି କହିବା। କ'ଣ କ'ଣ ଲକ୍ଷଣ? ଫାର୍ଷ୍ଟ ଆସିଲା ଦୃଷ୍ଟିର ସମ୍ପୂର୍ଣ୍ଣ ଅଭାବ, ମାନେ ଆଖି ତାର ମାନେ ଦୃଷ୍ଟିର ସମ୍ପୂର୍ଣ୍ଣ ଅଭାବ ଥିବ, ଆଖି ବିଲକୁଲ ସେ ଖୋଲିକି ଦେଖିପାରୁନଥିବ। ତାପରେ ନିବାରକ ଯବକାଚ ବ୍ୟବହାର କଲା ପରେ ବି ତାର ଯଦି ତୀକ୍ଷ୍ଣତା ବଢ଼ିକି 6/60 କିମ୍ବା 20/200 ଫୁଟ ସ୍ନେଲନ୍ ଅଧିକ ନ ହୁଏ କିମ୍ବା ଦୃଷ୍ଟି ପରିସରର ସୀମିତ 20 ଡିଗ୍ରୀ ବା ତାଠାରୁ କମ୍ ହୋଇଥାଏ, ତେବେ ତାକୁ ଆମେ ଦୃଷ୍ଟିହୀନତା କ୍ୟାଟାଗୋରୀରେ ଆମେ ତାକୁ ରଖିବା। କ'ଣ କରିବା ନା ଦୃଷ୍ଟିହୀନତା କ୍ୟାଟାଗୋରୀରେ ତାକୁ ଆମେ ଇନକ୍ଲୁଡ଼ କରିବା, ଠିକ୍ ଅଛି। ତାପରେ ତୁମର ଆସିଗଲା କ'ଣ? ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ମାନେ ଏହାକୁ କାହାକୁ କେମିତି କ'ଣ ଚିହ୍ନିବା, ଏଇଟା ପଏଣ୍ଟ ଗୁଡ଼ାକ ଅଛି, କିଛି ଭିଡ଼ ନାହିଁ, କେତେ ଡିସ୍କସ୍ କରିବି। ତୁମେମାନେ ସବୁ ଏହାକୁ ମାନେ ସ୍କ୍ରିନସଟ୍ ନେଇକି ପଢ଼ିଦିଅ, ଆଉ ମୁଁ ପରେ PDF ବି ସେୟାର କରିଦେବି ତୁମ ମାନେ କ୍ଲାସ୍ ସରିଲା ପରେ। କାଲି, ହଁ, କାଲି ପରଦିନ ଭିତରେ ମୁଁ ତୁମକୁ PDF share କରିଦେବି। ସେଥିପାଇଁ ତୁମକୁ ଆମ ଚ୍ୟାନେଲ, ସରି, ଟେଲିଗ୍ରାମ ତଥା ମାନେ ହ୍ୱାଟ୍ସଆପ୍ ଚ୍ୟାନେଲରେ ତୁମକୁ ଜଏନ୍ ହେବାକୁ ପଡ଼ିବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତାପରେ ଯାଇକି ତୁମେ PDF ଗୁଡ଼ାକ ସବୁ ପାଇପାରିବ। ତାପରେ ଦେଖ, ଶ୍ରବଣ ବାଧିତ ପିଲାକୁ କେମିତି ମାନେ ଜାଣିବା, ଚଳନ ଅକ୍ଷମତା, ମାନସିକ ଅନଗ୍ରସର, ଏସବୁ କିଛି ତୁମେ ମାନେ ଡିଟେଲି ପଢ଼ିନିଅ, ଠିକ୍ ଅଛି। ଦୃଷ୍ଟିବାଧିତ ପିଲାମାନଙ୍କର ଶିକ୍ଷା କେମିତି ରହିବା ଉଚିତ? ସପୋଜ୍ ଗୋଟେ ପିଲାର ଆଖି ଦେଖାଯାଉନାହିଁ, ତାର ଦୃଷ୍ଟି ଶକ୍ତି କମ୍ ଅଛି, ଦୃଷ୍ଟି ଶକ୍ତି ତାର ମାନେ ଠିକ୍ ନାହିଁ, ଠିକ୍ ଅଛି, ତାକୁ କିପରି ଶିକ୍ଷା ଦିଆଯିବା ଉଚିତ, ସେଇ ସବୁ ସମ୍ପର୍କରେ ଆମର ଜାଣିବା ଦରକାର। କାଲି ଯଦି ଆମେ ଗୋଟେ ଟିଚର୍ ହେବା, ଟିଚର୍ ହେଲା ପରେ ଆମେ ଯଦି ଦୃଷ୍ଟିବାଧିତ ପିଲାଟି ଆମ ସ୍କୁଲରେ ଥିବ, ତା ପାଇଁ ଆମେ କିପରି ଭାବରେ ନିଷ୍ପତ୍ତି ନେଇପାରିବା, ସେଥିପାଇଁ ଆମକୁ ଜାଣିଥିବା ଦରକାର। ଓକେ, ସେଥିପାଇଁ ତ ଏସବୁ ଜିନିଷ ତୁମ ଏଠି ଦେଇଛି ନା। ଠିକ୍ ଅଛି, ତ ଦେଖ, ଆମେ ଫାଷ୍ଟ ଚିହ୍ନିବା ତାକୁ କେମିତି ଜାଣିବା? ପିଲାର ଲକ୍ଷଣ ଦେଖିକି ଜାଣିବା। କେମିତି ତାର ଲକ୍ଷଣ ଦେଖିକି ଜାଣିବା? ଆଦୌ ଆଖି ନଥିବ କିମ୍ବା ଡୋଳାର ଗଠନ ବିକୃତ ହେଇଥିବ, ଅଜଣା ପରିବେଶରେ ଚାଲିବାରେ ସେ ଭୟ ପ୍ରକାଶ କରୁଥିବ, ଆଖି ଦ୍ୱାରା ମାନେ ଦୃଷ୍ଟି ସମ୍ପୂର୍ଣ୍ଣ କାର୍ଯ୍ୟ ସେ ଆଗ୍ରହ ପ୍ରକାଶ କରୁନଥିବ, ଯେଉଁଟା ଆଖିର ଦରକାର ହେଉଥିବ ସେଠି ସେ ଇଚ୍ଛା କରୁନଥିବ ଯିବା ପାଇଁ। ଶିଶୁ ସର୍ବଦା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା ଏସବୁ ଜିନିଷର ଶିକାର ହେଉଥିବ। ସେଥିପାଇଁ ଆଜିକାଲି କ'ଣ କରାଯାଉଛି, ମାନେ ବିଦ୍ୟାଳୟକୁ ବିଦ୍ୟାଳୟ ଯାଇକି ପିଲାମାନଙ୍କର I test କରାଯାଉଛି, ଆଉ ସେଥିପାଇଁ ତାଙ୍କୁ ମାନେ କ'ଣ ଚଷମା ବି ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାମାନଙ୍କର। ଓକେ, ତ ଏଇସବୁ ଯଦି ଜିନିଷ ଦେଖିଲ ତୁମେ, ଗୋଟେ ଲକ୍ଷଣ ଗୁଡ଼ାକ ଦେଖିଲ ଗୋଟେ ଛାତ୍ରରେ କିମ୍ବା ଛାତ୍ରୀଠାରେ, ତାହେଲେ ତୁମେ ଜାଣିବା ଦରକାର ଯେ ପିଲାର ଆଖି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ତୁମେ କ'ଣ କରିବ, ଯେଉଁ I specialist ଅଛନ୍ତି ତାଙ୍କ ସହିତ କନସଲ୍ଟ କରିକି ପିଲାଟିକୁ ଉଚିତ ମାନେ ତାର ଯେଉଁ ଯାହା କିଛି ବି ବନ୍ଦୋବସ୍ତ କରିବା ଦରକାର, ତାକୁ ତୁରନ୍ତ ଆଖି ପରୀକ୍ଷା କରିକି ସେସବୁ ଜିନିଷ କ'ଣ କରିବା ଉଚିତ, ବନ୍ଦୋବସ୍ତ କରିବା ଉଚିତ। ଠିକ୍ ଅଛି, ତୁରନ୍ତ ତାକୁ କ'ଣ କରିବ, ଆଖି ପରୀକ୍ଷା କରାଇବ। ଆଖି ପରୀକ୍ଷା କରିସାରିଲା ପରେ ତାର ସେଇ ପଦକ୍ଷେପ ଗୁଡ଼ାକ ତୁମେ ଗ୍ରହଣ କରିକି ତାକୁ ଶିକ୍ଷାଦାନରେ ଜଡ଼ିତ କରିବ। ଓକେ, ନେକ୍ସଟ ଦେଖ, ଶିକ୍ଷଣ କୌଶଳ କ'ଣ ରହିବା ଉଚିତ? ଯେଉଁ ଦୃଷ୍ଟିବାଧିତ ବା ସ୍ୱଳ୍ପ ମାନେ ଦୃଷ୍ଟି ସମ୍ପନ୍ନ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ତାଙ୍କ ଶିକ୍ଷା ନିମନ୍ତେ ଏସବୁ କୌଶଳ ତୁମେ ଅବଲମ୍ବନ କରିପାରିବ। ଯାହାର ଯେମିତି ଟିକେ ଆଗରୁ କହୁଥିଲି, ଯାହାର ଆଖି ଟୋଟାଲ୍ ଦିଶୁନାହିଁ, ତା ପାଇଁ ତ ସ୍ୱତନ୍ତ୍ର ପୁସ୍ତକ ବ୍ୟବହାର କରାଯିବ, ବ୍ରେଲ୍ ପୁସ୍ତକ, ଯାହାକୁ କି ଟଚ୍ କରିକି ଫିଲ୍ କରିକି ପଢ଼ିପାରିବ। ଠିକ୍ ଅଛି ନା ନାହିଁ? ଆଉ ବୁଝିପାରିବ। ଆଉ ବାକି ଯାହାର ଆଖି କିଛି ପରିମାଣରେ ଖରାପ ହେଇଛି, ତାକୁ ଯବକାଚ ବ୍ୟବହାର କରିକି, ଠିକ୍ ଅଛି ନା ନାହିଁ, ମାନେ ତା ନର୍ମାଲ୍ ପିଲାମାନଙ୍କ ସହିତ ପାଠ୍ୟକ୍ରମ ସହିତ ଯେମିତି ସେ ସେଇ ସବୁ ଜିନିଷକୁ ମାନେ ପଢ଼ିପାରିବ, ସେଇ ପ୍ରକାର ବନ୍ଦୋବସ୍ତ କରିବା ଦରକାର। ଓକେ, ଆଉ ମ୍ୟାକ୍ସିମମ୍ କ୍ଷେତ୍ରରେ କ'ଣ କରିବ ନା ଅଡ଼ିଓ କ୍ୟାସେଟ୍ ବ୍ୟବହାର କରିବ, ଯାହାଦ୍ୱାରା କି ସେ ଶୁଣିକି ସବୁ ଜିନିଷ ଭଲକି ବୁଝିପାରିବ। ଠିକ୍ ଅଛି, ଓକେ, ଆଗକୁ ଯିବା। ଦେଖ, ହଁ, ଦୃଷ୍ଟିବାଧିତ ପିଲାଙ୍କ ପାଇଁ ତୁମେ କ'ଣ କରିବ? ତା ଏମାନଙ୍କୁ ଶ୍ରେଣୀର ସମ୍ମୁଖ ଧାଡ଼ିରେ ବସିବ। ଠିକ୍ ଅଛି, ଆଗରେ ବସିବ, କାରଣ ଆଖି ପ୍ରୋବ୍ଲେମ୍ ଅଛି, ଆଗରେ ତାଙ୍କୁ ବସିବା ପାଇଁ ସୁଯୋଗ ଦେବ। ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲା ପାଇଁ ପର୍ଯ୍ୟାପ୍ତ ପରିମାଣ ଆଲୋକ ମିଳୁଥିବା ସ୍ଥାନରେ ତାକୁ ବସିବାକୁ ଦେବ। ଯାହାର ଆଖି ସାମାନ୍ୟ ମାନେ ପ୍ରୋବ୍ଲେମ୍ ଅଛି ଦେଖିବାରେ, ତାକୁ କ'ଣ କରିବ, ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ଆଲୋକ ମିଳିପାରୁଛି ସେଇ ଜାଗାରେ ତାକୁ ବସାଇବା ପାଇଁ ଦେବ। ଠିକ୍ ଅଛି, ଶ୍ରେଣୀ ପ୍ରକୋଷ୍ଠରେ ଥିବା ଆସବାବପତ୍ର ଏଣେ ତେଣେ ପକାଇବ ନାହିଁ, ଯାହାଦ୍ୱାରା କି ସେ ପିଲାଟି ଆସିକି ଝୁଣ୍ଟିଯିବ କି ପଡ଼ିଯିବ କି କ'ଣ ଅସୁବିଧା ହେବ ତା'ର। ଓକେ, ତାପରେ ଶିକ୍ଷଣ ସାମଗ୍ରୀକୁ ଉପଯୁକ୍ତ ସ୍ଥାନରେ ସଂରକ୍ଷିତ ରଖାଯିବା ଉଚିତ। ଦୃଷ୍ଟିବାଧିତ ପିଲାକୁ ସେ ସମ୍ପର୍କରେ ସ୍ପଷ୍ଟ ରୂପେ ସୂଚନା ଦିଆଯିବ। ଏପରି କଲେ କ'ଣ ହେବ ନା ଆବଶ୍ୟକ ସ୍ଥଳେ ଦୃଷ୍ଟିବାଧିତ ପିଲା ନିଜ ସାମଗ୍ରୀ ଆଣି ନିଜେ ବ୍ୟବହାର କରିପାରିବ। ଯେଉଁଠି ଯେଉଁ ଜିନିଷ ଅଛି ଫିକ୍ସରେ ଯଦି ସେଇ ଜିନିଷକୁ ରଖିବା ଆମେ, ଆଉ ସେଇ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବ, କ'ଣ ହେବ ନା ସେ ଜିନିଷ ଗୁଡ଼ାକ ସେ ନିଜେ ଆଣିକି ବି ବ୍ୟବହାର କରିପାରିବ। ଓକେ, ତାଙ୍କ ପାଇଁ ଏସବୁ ବ୍ୟବସ୍ଥା ତୁମେ ବିଦ୍ୟାଳୟରେ କରିବା ଦରକାର। ତାପରେ ଦେଖ, ଶ୍ରବଣବାଧିତ ପିଲା। ଶ୍ରବଣବାଧିତ ପିଲା ଯାହାର ମାନେ କ'ଣ କାନ ପ୍ରୋବ୍ଲେମ୍ ଅଛି, 12-14 ମାସ ବେଳକୁ ଶିଶୁଟି କଥା କହିବା ଶିଖି ଯାଇଥାଏ ଆଉ ମାନେ ଭାଷାର ବିକାଶ ତାର ହୋଇଯାଇଥାଏ। କିନ୍ତୁ ଶ୍ରବଣବାଧିତ ପିଲା କ୍ଷେତ୍ରରେ କ'ଣ ହେଇଥାଏ ନା ପିଲେ, ଯାହାର ଶ୍ରବଣ ମାନେ ଶୁଣିବା ପ୍ରୋବ୍ଲେମ୍ ଅଛି, ତାଙ୍କ କ୍ଷେତ୍ରରେ କ'ଣ ହେଇଥାଏ, କଥାବାର୍ତ୍ତା କରିବାଟା ଟିକେ ଲେଟ୍ ହେଇଥାଏ, ଭାଷା ଶିଖିବା ତାର ବିଳମ୍ବିତ ହୋଇଥାଏ। ବୁଝିହେଉଛି ନା ନାହିଁ? କାରଣ କଥା କହିବାଟା କାନ ସହିତ ମାନେ ରିଲେଟେଡ଼୍ ଥାଏ। ବୁଝିହେଉଛି? କାହିଁକି ନା ପିଲାଟି ଯଦି ଶୁଣିବ କି ନାହିଁ କିଛି, କହିବ କ'ଣ? ବୁଝି ହେଉଛି? ଯଦି ପିଲାଟି କିଛି ଶୁଣିପାରିବ ନାହିଁ, ସେ ୱାର୍ଡ଼ ଶିଖିବ କେମିତି? ୱାର୍ଡ଼ ନ ଶିଖିଲେ କହିବ କେମିତି? ବୁଝିହେଉଛି ନା ନାହିଁ? ତେଣୁ ଶ୍ରବଣବାଧିତ ପିଲାମାନେ କଥା କହିବା ପାଇଁ ବହୁତ ଲେଟ୍ ହୋଇଥାଏ। ଓକେ, ଶିଶୁର ପଢ଼ିବା, ଲେଖିବା, ବନାନ କରିବା, ଗଣିତ, ବିଜ୍ଞାନ ଏସବୁ ବିଷୟ ଗୁଡ଼ିକ ପ୍ରଭାବିତ ହୋଇଥାଏ। କାରଣ ଆମେ ଦେଖ, ମୁଁ ଯାହା କହୁଛି ତୁମେ ଶୁଣୁଛ, ଶୁଣି ସାରିଲା ପରେ ତୁମେ ସିନା କହିପାରିବ। ଯଦି ପିଲାଟି ତା'ର ଜନ୍ମରୁ ସେ ଶୁଣିପାରୁନାହିଁ ଭଲ କି, ନ ଶୁଣିପାରିଲେ ସେ କହିବ କେମିତି? ୱାର୍ଡ଼ ଗୁଡ଼ାକ ସେ ତ ଜାଣିନଥିବ, ୱାର୍ଡ଼ ଗୁଡ଼ାକ ସହିତ ପରିଚୟ ଯଦି ହେବ ନାହିଁ, ୱାର୍ଡ଼ ଗୁଡ଼ାକୁ ଡେସ୍କ୍ରାଇବ୍ କେମିତି କରିବ? ୱାର୍ଡ଼ ଗୁଡ଼ାକୁ ବର୍ଣ୍ଣନା କେମିତି କରିବ? ଠିକ୍ ଅଛି, ବୁଝିପାରୁଛ? ତାପରେ ଆଗକୁ ଯିବା। ଦେଖ, ଶ୍ରବଣବାଧିତ ପିଲାକୁ ଆମେ ଚିହ୍ନଟ କିପରି ଭାବରେ କରିବାରେ ପିଲେ? ଚିହ୍ନଟ କରିବା ପାଇଁ ଦେଖ, ଏଇ ପଏଣ୍ଟ ଗୁଡ଼ାକ ତୁମକୁ ୟୁଜଫୁଲ୍ ହେବ। ବିଭିନ୍ନ ପ୍ରକାର ଶବ୍ଦରେ ସେ ସାଧାରଣ ପ୍ରତିକ୍ରିୟା ପ୍ରକାଶ କରିପାରୁନଥିବ, ଏଇ କରିନଥାଏ। ନା ଧରି ଡାକିଲେ ସେ ଆଦୌ ଶୁଣିପାରେ ନାହିଁ। ପଛପଟୁ ଶବ୍ଦ କଲେ ସେ ଜାଣିପାରେ ନାହିଁ। ବକ୍ତାର ମୁହଁକୁ ସେ ବାର ବାର କ'ଣ କହୁଛି ବୋଲି ଏମିତି ଚାହିଁ ରହିଥାଏ। ଠିକ୍ ଅଛି, ଓଷ୍ଠ ଚାଳନ ସେ ମାନେ କ'ଣ କହୁଛି ସେ ଓଠକୁ ଦେଖିକି ବୁଝିବାକୁ ଚେଷ୍ଟା କରୁଥାଏ। ଏସବୁ ଲକ୍ଷଣ ଯଦି ଗୋଟେ ପିଲାଟି ତୁମେ ଦେଖିବାକୁ ପାଉଛ, ତାହେଲେ ତୁମେ ଜାଣିଯିବ ଯେ ପିଲାର କ'ଣ ଅଛି, ପିଲାର ଶ୍ରବଣ ମାନେ ବାଧିତ ପିଲା ବା ତା'ର ଶୁଣିବା ଶକ୍ତି କିଛି ପ୍ରୋବ୍ଲେମ୍ ଅଛି, ଶୁଣିବାରେ ସେ ଡିଫିକଲ୍ଟି ମାନେ ହେଉଛି, ତାକୁ ଶୁଣିପାରୁନାହିଁ କ୍ଲିଅରଲି। ଓକେ, ତାପରେ ଦେଖିବା ଏଇ ଶ୍ରବଣବାଧିତ ପିଲାମାନଙ୍କୁ କିପରି ଭାବରେ ଆମେ ମାନେ ପଢ଼େଇବା, ଏଇଟା ତ ତୁମେ ଜାଣିଲ। ଶ୍ରବଣବାଧିତ ପିଲାଟାକୁ ଚିହ୍ନଟ କରିବା ପାଇଁ ଦୁଇଟି ଉପାୟ ଅଛି ରେ ପିଲେ। ଗୋଟେ ହେଲା ତୁମ ଔପଚାରିକ, ଆଉ ଗୋଟେ ହେଲା ଅନୌପଚାରିକ। ଔପଚାରିକରେ କ'ଣ ହେବ ନା, ଔପଚାରିକରେ ଯେଉଁ ତୁମେ କହିଲି ଟିକେ ଆଗରୁ, ତୁମେ ଶ୍ରବଣ ବିଶେଷଜ୍ଞଙ୍କୁ ଡାକି ଚିହ୍ନଟ କରିପାରିବ, ସ୍ୱତନ୍ତ୍ର ପ୍ରଶିକ୍ଷକ ଦ୍ୱାରା ଚିହ୍ନଟ କରିବ, ମନସ୍ତତ୍ତ୍ୱବିତ୍ ମାନେ ଶ୍ରବଣ ବିଶେଷଜ୍ଞ, ଏସବୁ ମାଧ୍ୟମରେ ତୁମେ ଚିହ୍ନଟ କରିପାରିବ। ଏବଂ ଅନୌପଚାରିକ କ'ଣ? ପିତାମାତା ପର୍ଯ୍ୟବେକ୍ଷଣ କରି ଦେଖିବେ, ଏସବୁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି ପୁଅଟେ, ପୁଅ ହେଉଛି ଶ୍ରବଣ ବାଧିତ, ମାନେ ପୁଅ କାନ ଭଲ କି ଶୁଣାଯାଉ ନାହିଁ, ଜାଣିପାରିବେ ନା। ତାପରେ ପିଲାର ବ୍ୟବହାରକୁ ଦେଖି ତୁମେ ଜାଣିପାରିବ। ଶିକ୍ଷକ ଯଦି ପର୍ଯ୍ୟବେକ୍ଷଣ କରିବେ ତାହେଲେ ଜାଣିପାରିବେ ପିଲାଟି ହେଉଛି ଶ୍ରବଣବାହିତ କିମ୍ବା ନର୍ମାଲ। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ଏମିତି ଯିବା ଆକୁ ବଢ଼ି ବଢ଼ି ଦେଖ। ତ ଶ୍ରବଣବାହିତ ପିଲା ବୋଲି ତୁମେ ଜାଣି ସାରିଲା ପରେ ତା'ର ଶିକ୍ଷଣ ପାଇଁ ତୁମେ କ'ଣ କ'ଣ ପଦକ୍ଷେପ ଦେବ, କେଉଁ କେଉଁ କୌଶଳରେ ତୁମେ ତାକୁ ଶିକ୍ଷାଦାନ ଦେବ, ସେଇ ଜିନିଷ ତୁମେ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ଶ୍ରବଣବାହିତ ବୋଲି ଜାଣି ସାରିଲା ପରେ ଆମେ କ'ଣ କରିବା ନା, ଦେଖ ଏସବୁ ଜିନିଷ କରିବା। ଶ୍ରବଣବାହିତ ପିଲା ଶିକ୍ଷକଙ୍କ ମଧ୍ୟରେ ଦୂରତା ବେଶୀ ରଖିବା ଉଚିତ ନୁହେଁ, 3ରୁ 4 ଫୁଟ ଦୂରତା ରହିବା ଉଚିତ, ଯଦ୍ୱାରା କି ପିଲାଟି ମାନେ ପାଖରେ ରହିଲେ ଶିକ୍ଷକଙ୍କର ଟିକେ ଶୁଣିପାରିବ। ତାପରେ କ'ଣ, ଶିକ୍ଷଣ ଶିକ୍ଷାଦାନ ଶ୍ରେଣୀ ମଧ୍ୟରେ ଆବଶ୍ୟକତାରୁ ମାନେ ଅଧିକ ଚଳପ୍ରଚଳ କରିବେ ନାହିଁ। ଶିକ୍ଷକ ଶିକ୍ଷାଦାନ ଦେଲା ସମୟରେ ଆବଶ୍ୟକ ଠାରୁ ବେଶୀ ଚଳପ୍ରଚଳ କରିବେ ନାହିଁ। ଅଧିକ ଚଳପ୍ରଚଳ କଲେ ଶ୍ରବଣବାହିତ ପିଲା ମୁହଁକୁ ଦେଖିବାରେ ତା'ର ଅସୁବିଧା ହେବ। ଠିକ୍ ଅଛି। ଶ୍ରବଣବାହିତ ପିଲାଟି କ'ଣ କରିଥାଏ? ଶିକ୍ଷକଙ୍କର ମୁହଁକୁ ସବୁବେଳେ ଚାହିଁ ରହିଥାଏ। ତ ଶିକ୍ଷକ ଯଦି ଏଠୁ ସେଠୁ ଏଠୁ ସେଠୁ ଏଠୁ ସେଠୁ ହେଉଥିବେ, ତାହେଲେ ପିଲାଟି ମୁହଁକୁ ଦେଖିବାରେ ଅସୁବିଧା ହେବ। ଓକେ। ଶ୍ରେଣୀ କାର୍ଯ୍ୟ ଚାଲୁଥିବା ସମୟରେ ଶିକ୍ଷକ ମୁହଁରେ ପର୍ଯ୍ୟାପ୍ତ ଯେମିତି ଆଲୋକ ପଡ଼ୁଥିବ, ଆଲୋକ ପଡ଼ିଲା ଦ୍ୱାରା ହିଁ ମାନେ ଶ୍ରବଣବାହିତ ପିଲାମାନେ କ'ଣ ହେବ ନା, ଶିକ୍ଷକଙ୍କର ଅଷ୍ଟଚାଳନାକୁ ଦେଖିକି ସେମାନେ ପଢ଼ିପାରିବେ ବା ବୁଝିପାରିବେ ଜିନିଷଟି ଶିକ୍ଷକ କ'ଣ କହୁଛନ୍ତି। ଓକେ। ତାପରେ ଶ୍ରେଣୀ କୋଠରୀ କୋଳାହଳ ମୁକ୍ତ ହେବା ଉଚିତ। ଶ୍ରେଣୀ ଯଦି ଅନ୍ୟ ପିଲାମାନେ ଡିଷ୍ଟର୍ବ କରୁଛନ୍ତି, ତାହେଲେ ଶ୍ରବଣବାହିତ ପିଲା ଶୁଣିପାରିବ ନାହିଁ କୌଣସି ଜିନିଷ। ଓକେ। ତ ଏଇସବୁ ମାନେ ପ୍ରୋସେସ୍ରେ ଆମେ ସେ ବିଦ୍ୟାଳୟରେ ପରିଚାଳନା କରିବା ଶିକ୍ଷାଦାନ ବ୍ୟବସ୍ଥା, ଯାହାଦ୍ୱାରା କି ଶ୍ରବଣବାହିତ ପିଲା ଶୁଣିପାରିକି ପଢ଼ିପାରିବ। ଓକେ। ତା ଚଳନବାହିତ ଆମେ କାହାକୁ କହିବା? ଯାହାକୁ ପୋଲିଓ ହୋଇଥିବ, କାହାର ମାଂସପେଶୀ ଦୁର୍ବଳ, ମସ୍ତିଷ୍କ ପକ୍ଷାଘାତ ପିଲା, କାହାର ଅଙ୍ଗଚ୍ଛେଦ ହୋଇଥିବ। ଠିକ୍ ଅଛି। ଏସବୁ ପିଲାକୁ ଆମେ ଶ୍ରବଣବାହିତ ପିଲା ବୋଲି କହିବା। ଓକେ, ସରି, ଚଳନବାହିତ ପିଲା ବୋଲି କହିବା, କାରଣ ଏମାନେ ଚାଲିବାରେ ଅସୁବିଧା ହୋଇଥାଏ। ଓକେ। ତାପରେ ଦେଖିବା ଶିକ୍ଷଣ କୌଶଳ କ'ଣ ଚଳନବାହିତ ପିଲାମାନଙ୍କ ପାଇଁ। ଚଳନବାହିତ ପିଲାମାନଙ୍କ ପାଇଁ ଚଲା ଗାଡ଼ି, ମାନେ ଯେମିତି ଚଲା ଗାଡ଼ି ଚାଲିପାରୁନଥିବେ ନା, ଚଲା ଗାଡ଼ିର ବ୍ୟବହାର କରୁଥିବେ। ସେଥିପାଇଁ ଶ୍ରେଣୀ ମଧ୍ୟକୁ ଯିବା ପାଇଁ ତୁମେ ଯେଉଁମାନେ ବି ସିଟି କରିଛ ଦେଖିବାକୁ ପାଉଥିବ, ଚଳନବାହିତ ପାଇଁ ଯିବା ପାଇଁ ଓସାରିଆ ରାସ୍ତା ରହିଥାଏ, ଦ୍ୱାର ରହିଥାଏ, ଯଦ୍ୱାରା କି ସେମାନେ ଭିତରକୁ ଆରାମରେ ପ୍ରବେଶ କରିପାରିବେ, ଆଉ ସେଥିପାଇଁ ପର୍ଯ୍ୟାପ୍ତ ସ୍ଥାନ ବି ତାଙ୍କୁ ଦିଆଯାଇଥାଏ। ଓକେ। ଶ୍ରେଣୀ ଗୃହରେ ଶିକ୍ଷକ ଠିଆ ହେବାର ସ୍ଥାନ ଚଳନବାହିତ ପିଲାର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଶିକ୍ଷକ ଏପରି ଏକ ସ୍ଥାନରେ ଛିଡ଼ା ହେବେ ଯଦ୍ୱାରା କି ତାଙ୍କ ମୁହଁରେ ପର୍ଯ୍ୟାପ୍ତ ଆଲୋକ ପଡ଼ୁଥିବା ଦରକାର। ଅର୍ଦ୍ଧବୃତ୍ତାକୃତି ଭାବରେ ପିଲାମାନଙ୍କୁ ବସେଇ ଦେବେ, ଯଦ୍ୱାରା କି ଚଳନବାହିତ ପିଲା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିକ୍ଷକ ଦେଖିପାରିବେ ଓ ଶ୍ରେଣୀର ଆଲୋଚନାରେ ସମସ୍ତେ ଅଂଶଗ୍ରହଣ କରିପାରିବେ। ଠିକ୍ ଅଛି। ତ ଏହିସବୁ ମାଧ୍ୟମରେ ତୁମେ ଚଳନବାହିତ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବ। ଠିକ୍ ଅଛି। ଆଗକୁ ବଢ଼ିବା, ଦେଖ ଆଗକୁ ବଢ଼ିବା। ତାପରେ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଦେଖ ଏଠି ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ, ମସ୍ତିଷ୍କ ପକ୍ଷାଘାତ ସେମାନେ ବି ଚାଲିବାରେ ପ୍ରୋବ୍ଲେମ୍ ହୋଇଥାଏ ପିଲେ। ଠିକ୍ ଅଛି। ତ ସେମାନଙ୍କୁ କ୍ରୀଡ଼ା ପଦ୍ଧତିରେ ବି ଶିକ୍ଷାଦାନ ଦିଆଯାଇଥାଏ। ଓକେ। ମାନେ ତାଙ୍କର ଶିକ୍ଷାଦାନଟା ଯେପରି ଭାବରେ ତାଙ୍କୁ ମାନେ କ'ଣ ଫିଲ୍ କରିପାରିବେ, ସେମାନେ ବୁଝିପାରିବେ, ସେଥିପାଇଁ ସେଇ ପ୍ରକାର ବନ୍ଦୋବସ୍ତ ତାଙ୍କୁ କରିଦିଆଯାଇଥାଏ। ଓକେ। ମାନସିକ ଅନଗ୍ରସର ପିଲା, ଯେଉଁମାନେ ମେଣ୍ଟାଲି ଯେଉଁମାନେ ଡେଭଲପ୍ ହୋଇନାହାନ୍ତି, ସେଇ ପିଲାମାନଙ୍କୁ ଚିହ୍ନଟ କରିକି ତାଙ୍କର ବ୍ୟବସ୍ଥା କ'ଣ କରାଯିବ। ଦେଖ, ମାନସିକ ଅନଗ୍ରସରତା ହେଉଛି ଏକ ଅକ୍ଷମତା ଯାହାର ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟବଳକୁ ସୀମାବଦ୍ଧ କରିବା। ଦେଖ, ମାନସିକ ଅନଗ୍ରସର କହିଲେ କ'ଣ ପିଲେ? ପିଲାଟିର ବୟସ ହୋଇଯାଇଥିବ, କିନ୍ତୁ ସେଇ ବୟସର ସେ କାର୍ଯ୍ୟକଳାପ, ଯେଉଁ କାର୍ଯ୍ୟକଳାପ କରିବା ଉଚିତ ସେ କାର୍ଯ୍ୟକଳାପ ସେ କରିପାରୁନଥିବ, ତାର ସାଙ୍ଗମାନଙ୍କର ସହିତ ତାର IQ level match ହେଉନଥିବ। ଠିକ୍ ଅଛି। ତାଙ୍କୁ ମାନସିକ ଅନଗ୍ରସର ପିଲା ବୋଲି ଆମେ କହିବା। ଓକେ, ଠିକ୍ ଅଛି। ଯଦି IQ test କରିବା ଆମେ, ଯାହାର 75ରୁ କମ୍ ବୁଦ୍ଧ୍ୟାଙ୍କ କେତେ, 75ରୁ କମ୍, mental age chronological age by ଯେଉଁ 100 କରାଯାଏ, ଠିକ୍ ଅଛି ନା ନାହିଁ? ତ ଯଦି ତାର IQ level 75ରୁ କମ୍ ଆସୁଛି, ତାକୁ ଆମେ କ'ଣ କହିବା ନା ମାନସିକ ଅନଗ୍ରସର ଭାବରେ ବିବେଚନା କରିବା। ଓକେ। ଆଉ ସେ ବି ଗୋଟେ ବାଧକ ଶିଶୁଠାରେ ଇନକ୍ଲୁଡ଼ ହେଇଯିବ। ଓକେ। ତା ପାଇଁ ବି ଆମେ କ'ଣ କ'ଣ କରିବା ଉଚିତ ଦେଖ। ଦେଖ, 5-6 ବର୍ଷର ପିଲା ଯଦି 2-3 ବର୍ଷର ପିଲା ପରି ବ୍ୟବହାର ଦେଖାଉଛି, ନିଜର ଦୈନନ୍ଦିନ କ୍ରିୟା ସୁଚାରୁ ମାନେ ରୂପେ ସେ ସମ୍ପାଦନ କରିପାରୁନାହିଁ, ଠିକ୍ ଅଛି, ଗୋଟିଏ ସ୍ଥାନରେ ସ୍ଥିର ହୋଇ ସେ ବସିପାରୁନାହିଁ, ଏପଟ ସେପଟ ଏପଟ ସେପଟ ହେଉଛି, ଅତି ସାଧାରଣ କଥା ବି ସେ ମନେ କରି ରଖିପାରୁନାହିଁ, ତ ଏଇସବୁ ଜିନିଷ ଯଦି ଲକ୍ଷଣ ଦେଖାଯାଉଛି, ତାକୁ ଆମେ ଶ୍ରବଣବାହିତ ପିଲା ବୋଲି କହିବା, ଏଇ ଯେଉଁ ସରି ମାନସିକ ଅନଗ୍ରସର ପିଲା ବୋଲି କହିବା। ଓକେ। ତାପରେ ଦେଖ, ଏହା ପାଇଁ ଶିକ୍ଷଣ କୌଶଳ କ'ଣ ରହିବା ଉଚିତ? ମାନେ ଯେଉଁ ମାନେ କ'ଣ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ ଶିକ୍ଷଣ ଶୈଳୀ ଏମିତି ରହିବା ଉଚିତ। ତୁମେ ଏହାକୁ ଟିକେ ଭଲକି ପଢ଼ି ନେବ, ଜାଣିପାରିବ କେମିତି ରହିବା ଉଚିତ, କ'ଣ କରିବା ଉଚିତ। ଓକେ, ତାପରେ ଆଗକୁ ଆଗକୁ ଯିବା, ବିଳମ୍ବ ନ କରିବି। ଠିକ୍ ଅଛି, ଏଠି କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ। ଅନ୍ତର୍ନିବେଶୀ ଶିକ୍ଷା ପାଇଁ ପାଠ୍ୟ ଯୋଜନା କ'ଣ ରହିବା ଉଚିତ ଏଠି ଅଛି, ତୁମେ ଚାହିଁଲେ ଆରାମରେ ଦେଖି ନେଇପାରିବ ଏହାକୁ ବି। ଠିକ୍ ଅଛି, ସୋଲେନ ଆଉ ଥାସନଙ୍କ ଏଠି ମାନେ ସଂଜ୍ଞା ବି ଦେଇଛି, ଏସବୁ ଜିନିଷ ତୁମେ ଦେଖିନେବ। PDF ବି ମୁଁ ତୁମକୁ ସେୟାର କରିଦେବି। ଓକେ, ତାପରେ ଦେଖ, ଆଗକୁ ଆଗକୁ ବଢ଼ିବା। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ଖାଲି ଆମେ ଡିସ୍କସ୍ କରିବା, କାରଣ ଆମ ପାଖରେ ଟାଇମ୍ କମ୍, ଆମକୁ ମାର୍କ ପାଇବାର ଅଛି, ଡିଟେଲ୍ ଆମକୁ PhD କରିବାର ନାହିଁ ଏ ବିଷୟରେ। ଠିକ୍ ଅଛି, ଆଉ ଯାହାର PhD କରିବାର ଥିଲା ସେ ସମୟ ଆଉ ନାହିଁ ତୁମ ପାଖରେ, କାରଣ ଏକ୍ଜାମ୍ ଆଉ ମାତ୍ର 15-20 ଦିନ। ଓକେ, ଠିକ୍ ଅଛି, ପାଖରେ ତ 6-7 ମାସ ଥିଲା, ସେଇ ସମୟରେ ତୁମେ ଯଦି ଚାହିଁଥାନ୍ତ ତାହେଲେ ତୁମେ ଆରାମରେ PhD କରିପାରିଥାନ୍ତ, ଏଇସବୁ ମାନେ ଡିଟେଲ୍ ପଢ଼ି ପାରିଥାନ୍ତ ସବୁ। ବ୍ୟାସ୍, ଆସିଲା ବାଳିକାମାନଙ୍କର ଶିକ୍ଷା। ଓକେ, ବାଳିକା ଶିକ୍ଷା ଉପରେ ଆଲୋଚନା କରିବା। ଦେଖ, ଫାଷ୍ଟ ଦେଖିବା ଆମେ ସାକ୍ଷରତା ହାର। ସାକ୍ଷରତା ହାରକୁ ଦେଖିନିଅ, ଏଇ ବକ୍ସଟିକୁ ସ୍କ୍ରିନସଟ୍ ନେଇଯାଅ, କିଏ କେମିତି କ'ଣ ମନେ ରଖିବ ରଖିନିଅ, କାରଣ ମେ ବି କହୁନି ଯେ ନିହାତି ପଡ଼ିବ, କିନ୍ତୁ ପଡ଼ିଯାଇପାରେ ବି। ଠିକ୍ ଅଛି, ଆଉ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମାନେ ଏଥିରୁ କ୍ୱେଶ୍ଚନ୍ ଆସି ବି ଯାଇଛି, କେଉଁ ଇୟର୍ରେ କାହାର ସାକ୍ଷରତା ହାର କେତେ, ୟାକୁ ତୁମେ ଟିକେ ଭଲକି ସ୍କ୍ରିନସଟ୍ ନେଇକି ମନେ ରଖିଦେବ। ଓକେ, ତାପରେ ଦେଖ, ଗତ 4 ଦଶନ୍ଧି ଯଦି ଦେଖିବା ଆମେ ବାଳିକାମାନଙ୍କର ଶିକ୍ଷା ଡେଭଲପ୍ ହେଇଛି, ସାକ୍ଷରତା ହାର ବଢ଼ିଛି। 1951 2011 ମଧ୍ୟରେ ମାନେ ମହିଳାମାନେ 7.35 ଗୁଣ ତାଙ୍କର ସାକ୍ଷରତା ହାର ବୃଦ୍ଧି ହେଇଛି, ପୁରୁଷ ସାକ୍ଷରତା ହାର 3 ଗୁଣ ବୃଦ୍ଧି ହେଇଛି। ଓକେ, ତାପରେ ଦେଖ, ତାପରେ ଆମେ ଦେଖିବା ବାଳିକାମାନେ କ'ଣ ପାଇଁ ବିଦ୍ୟାଳୟରେ ଅଂଶଗ୍ରହଣ କରୁନାହାନ୍ତି, ବିଦ୍ୟାଳୟରେ ମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରୁନାହାନ୍ତି, ସମସ୍ୟା କ'ଣ ରହିଛି, ସେ ସମସ୍ୟାକୁ ଟିକେ ଭଲକି ଦେଖିବା। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଠି ଆପେ ଅଟକେଇ ଯିବି ଆଉ ସେଇଟା ତୁମ ସହିତ ଡିସ୍କସ୍ କରିବି। ଓକେ, ଟୋଟାଲ୍ PDF ଦେଇଦେବି, ତୁମେ ଯଦି ଟୋଟାଲ୍ ପଢ଼ିବ ତାହେଲେ ଆଉ ଭଲ କଥା। ଓକେ, ତ ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା କ'ଣ ରହିଛି ତାକୁ ଟିକେ ଭଲକି ଦେଖ। ଫାର୍ଷ୍ଟ ହେଲା ଦାରିଦ୍ର୍ୟ। ଯଦି ଧରିନିଅ ଗୋଟେ ପରିବାର ଅଛନ୍ତି ଯେଉଁମାନେ କି ଖାଇବେ କ'ଣ ସକାଳୁ ରାତିରେ ସେଇଟା ଚିନ୍ତା କରୁଛନ୍ତି, ଏମିତି ପରିବାର ଅଛନ୍ତି ସକାଳୁ କ'ଣ ଖାଇବେ ସେମାନେ ରାତି ବସିକି ସ୍ୱାମୀ ସ୍ତ୍ରୀ ଚିନ୍ତା କରୁଛନ୍ତି ସକାଳୁ କ'ଣ ଖାଇବା, ପିଲାକୁ କ'ଣ ଖାଇବାକୁ ଦେବା। ଠିକ୍ ଅଛି, ତ ଏହି କ୍ଷେତ୍ରରେ ସେମାନେ ତାଙ୍କ ଦାରିଦ୍ର୍ୟ କାରଣରୁ ହିଁ ତାଙ୍କ ମାନେ ଯେଉଁ ସନ୍ତାନ ସନ୍ତତିମାନଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରିଦିଅନ୍ତି। ଠିକ୍ ଅଛି, ତ ଯଦି ତାଙ୍କର ପୁଅ ଗୋଟେ ଝିଅ ଗୋଟେ ଅଛି ଆଉ ତାଙ୍କୁ ଦାରିଦ୍ର୍ୟ ଅଛି, ସେମାନେ ଚେଷ୍ଟା କରିବେ ପୁଅକୁ ପାଠ ପଢ଼ାଇବା ପାଇଁ, କାରଣ ସମାଜରେ ଏପରି ଏକ ସିଚୁଏସନ୍ ହେଇଯାଇଛି ଯେ ସମସ୍ତେ ପୁଅକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସିଚୁଏସନ୍ ଟିକେ ଉଲ୍ଟା ହେଲାଣି। ମୁଁ ବର୍ତ୍ତମାନ ମାନେ ଯଦି ଦେଖିବ ତାହେଲେ ପୁଅ ଝିଅ ପାଖାପାଖି ମାନେ ସେମ୍ ସିଚୁଏସନ୍କୁ ଆସୁଛନ୍ତି, କିନ୍ତୁ ଫିର୍ ବି ଝିଅମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଓକେ, ତ ପୁଅକୁ ଇମ୍ପୋର୍ଟାଣ୍ଟ ଦେଇକି ଝିଅକୁ ଘରେ ରୋଷେଇ ବାସରେ ଲଗେଇଦେବେ, ଝିଅକୁ ପାଠ ପଢ଼ାଇବେ ନାହିଁ ଦାରିଦ୍ର୍ୟ କାରଣକୁ ନେଇକି। ଓକେ, ତ ଏଠି ଦେଖ, ଏଇ କଥାଟି ଏଠି କୁହାଗଲା, ସେମାନେ ପୁଅକୁ ବିଦ୍ୟାଳୟକୁ ପଠାଇବେ କିନ୍ତୁ ଝିଅକୁ ଘର କାମରେ ଲଗେଇଦେବେ ଦାରିଦ୍ର୍ୟ କାରଣରୁ। ଠିକ୍ ଅଛି ନା ନାହିଁ? କାରଣ ସେମାନେ ଚାହିଁବେ ଯେ ପୁଅଟି ପଢ଼ୁ, ଝିଅ ପଢ଼ିଲେ କ'ଣ କରିବ। ଓକେ, ଫାର୍ଷ୍ଟ ହେଲା ଦାରିଦ୍ର୍ୟ। ଦାରିଦ୍ର୍ୟ କାରଣରୁ ମାନେ ବାଳିକାମାନେ କ'ଣ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ନେକ୍ସଟ ଆସିଲା ବାଲ୍ୟ ବିବାହ। ବାଲ୍ୟ ବିବାହ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଫ୍ୟାକ୍ଟର। ଏଇ ବାଲ୍ୟ ବିବାହ ବି କ'ଣ କରିଥାଏ ନା ପ୍ରଭାବ ପକାଇଥାଏ କାହା ଉପରେ? ବାଳିକାମାନଙ୍କ ଶିକ୍ଷା ଉପରେ। କାରଣ ସେମାନେ ଛୋଟ ଥିଲା ସମୟରେ ହିଁ ତାଙ୍କୁ ବିବାହ କରିଦିଆଯାଏ, ଯାହାଦ୍ୱାରା କି କ'ଣ ଶିକ୍ଷାରେ ତାଙ୍କର ସମସ୍ୟା ଆସେ। ସାଂସ୍କୃତିକ ପରମ୍ପରା, ଆମ ସଂସ୍କୃତି ପରମ୍ପରାକୁ ଲକ୍ଷ୍ୟ କରି ଅଧିକାଂଶ ପରିବାର କ'ଣ କରୁଛନ୍ତି, ଆମ ସଂସ୍କୃତିରେ ଝିଅମାନଙ୍କୁ ପାଠ ପଢ଼ାଇବା ଉଚିତ ନୁହେଁ, ଝିଅ ଜନ୍ମ ହୋଇଛି କ'ଣ ରୋଷେଇ କରିକି ଘର କାମ କରିକି ବାହା ହେଇକି ପରିବାରକୁ ସମ୍ଭାଳିବା ପାଇଁ, ତେଣୁକରି ଝିଅକୁ ପଢ଼ାଇବା କିଛି ଉଚିତ ନୁହେଁ, ସେମାନଙ୍କୁ ଘରୁ ବାହାରକୁ ଛାଡ଼ିବା ନାହିଁ, ଝିଅମାନଙ୍କୁ ଘରୁ ବାହାରକୁ ଛାଡ଼ିବା ଉଚିତ ନୁହେଁ, ବିଶେଷ କରି ଯେତେବେଳେ ତା'ର ପ୍ରଥମ ଋତୁସ୍ରାବ ହୋଇଥାଏ ଝିଅକୁ ବିଦ୍ୟାଳୟକୁ ଛାଡ଼ିବା ଉଚିତ ନୁହେଁ। ଏସବୁ ଯେଉଁ ଚିନ୍ତାଧାରା ଅଛି, ପରଦା ପ୍ରଥା, ଏଇ ଜିନିଷ ଗୁଡ଼ାକ ପାଇଁ, ଏଇ ସଂସ୍କୃତି ପରମ୍ପରା ଗୁଡ଼ିକ ପାଇଁ ବାଳିକାମାନଙ୍କର ଶିକ୍ଷା କ'ଣ ହେଉଛି ନା ପ୍ରଭାବିତ ହେଉଛି, ବାଳିକାମାନଙ୍କର ଶିକ୍ଷା ଅସୁବିଧା ହେଉଛି ତାଙ୍କର ଶିକ୍ଷା କ୍ଷେତ୍ରରେ। ଓକେ, ତାପରେ ଦେଖ, ତାପରେ ଯଦି ଆଗକୁ ଯିବା ଦେଖିବା ଆମେ କ'ଣ ଦେଖିବାକୁ ପାଇବା, ବିଦ୍ୟାଳୟର ଅବସ୍ଥିତି। ଯଦି ବିଦ୍ୟାଳୟଟି ଘର ପାଖରେ ଅଛି ତ ଭଲ କଥା, ଯଦି ବିଦ୍ୟାଳୟଟି ଘରଠୁ ସାମାନ୍ୟ ଦୂରତା ହେଇଯାଉଛି, ମାନେ 2-4 କିଲୋମିଟର ହେଇଯାଉଛି, ଆଉ ବାପା ମା' ମାନେ ପସନ୍ଦ କରନ୍ତି ନାହିଁ ମାନେ ବିଦ୍ୟାଳୟକୁ ପଠାଇବା ପାଇଁ। ଠିକ୍ ଅଛି ନା ନାହିଁ? ଆଗରୁ ତ, ଏବେ ତ ପାଖାପାଖି ସବୁ ସ୍କୁଲ କଲେଜ ସବୁ ହେଇଗଲାଣି, କିନ୍ତୁ ଆଗରୁ ସ୍କୁଲ କଲେଜ ସବୁ ତ ପାଖାପାଖି ନଥିଲା, ତେଣୁକରି ଝିଅମାନଙ୍କୁ ବାହାରକୁ ନେଇକି ପଢ଼ାଇବାକୁ ପସନ୍ଦ କରୁନଥିଲେ ଗାର୍ଡ଼ିଆନ୍, ଯାହାଦ୍ୱାରା କି କ'ଣ ବାଳିକା ଶିକ୍ଷା ଏତେ ପରିମାଣରେ ଡେଭଲପ୍ ହେଇପାରୁନଥିଲା। ଓକେ, ତାପରେ ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ଅସଦାଚରଣ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ଯେଉଁ ଅସଦାଚରଣ ହେଉଛି, ସେଇ ଭୟ ହେତୁ ଝିଅମାନେ ବିଦ୍ୟାଳୟକୁ ଯିବା ପାଇଁ ମନା କରିଦିଅନ୍ତି ଏବଂ ବାପା ମା' ବି ବିଦ୍ୟାଳୟକୁ ଝିଅମାନଙ୍କୁ ପଠାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଏ ହେଉଛି ବାଳିକାମାନଙ୍କର ଶିକ୍ଷାରେ କ'ଣ ସମସ୍ୟା। ଏ ସମସ୍ୟା ଗୁଡ଼ିକ ପାଇଁ ବାଳିକାମାନେ ସେ ବିଦ୍ୟାଳୟକୁ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ତାପରେ ଦେଖ, ଶୌଚାଳୟର ସୁବିଧା। ଶୌଚାଳୟର ସୁବିଧା ବି ଯଦି ମାନେ ବିଦ୍ୟାଳୟ ନଥିବ, ତାହେଲେ ସେ ବିଦ୍ୟାଳୟକୁ ବାଳିକାମାନେ ଯିବାକୁ ପସନ୍ଦ କରିବେ ନାହିଁ, ଗାର୍ଡ଼ିଆନ୍ ଛାଡ଼ିବାକୁ ପସନ୍ଦ କରିବେ ନାହିଁ। ତାପରେ ଲିଙ୍ଗଗତ ବୈଷମ୍ୟତା, ପୁଅ ଝିଅ ଉପରେ ଯେଉଁ ମାନେ ସବୁବେଳେ ତୁଳନା କରାଯାଇକି ଝିଅମାନଙ୍କୁ ଉପରେ ରଖିବା ପାଇଁ ଚେଷ୍ଟା କରାଯାଇଥାଏ, ସରି, ପୁଅମାନଙ୍କୁ ଉପରେ ରଖି ଝିଅମାନଙ୍କୁ ପ୍ରତି କ'ଣ ଅତ୍ୟାଚାର କରାଯାଇଥାଏ, ସେସବୁ ଜିନିଷ ଗୁଡ଼ିକ ନେଇକି ବାଳିକାମାନେ ବିଦ୍ୟାଳୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଓକେ, ତ ବାଳିକାମାନଙ୍କର ଶିକ୍ଷା ବିକାଶ ନିମନ୍ତେ କିପରି ପଦକ୍ଷେପ ଗୁଡ଼ାକ ନିଆଯାଇଛି ଆମ ମାନେ ସରକାରଙ୍କ ଦ୍ୱାରା, ସେସବୁ ଜିନିଷଟି ଦେଖ। ବାଳିକାମାନଙ୍କ ସମସ୍ୟା ଗୁଡ଼ିକ ଜାଣିଲ, କ'ଣ ପାଇଁ ବାଳିକାମାନେ ବିଦ୍ୟାଳୟକୁ ଯାଉନାହାନ୍ତି, ତାଙ୍କର ଶିକ୍ଷାରେ ସମସ୍ୟା ସବୁ କ'ଣ ରହୁଛି, ଆଉ ସେଇ ସମସ୍ୟାକୁ ଦୂର କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେଇ ପଦକ୍ଷେପ ସମ୍ପର୍କରେ ଆମେ ଏବେ ଜାଣିବା। ଦେଖ, ଏ ପଦକ୍ଷେପ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଓକେ, ଫାଷ୍ଟ ଦେଖ, ଫାଷ୍ଟ ଆସିଲା ତୁମର ମହିଳାମାନଙ୍କର ଶିକ୍ଷା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, ଦୁର୍ଗାବାଇ ଦେଶମୁଖ କମିଟି। ଏଇଟା ତୁମର ପ୍ରିଭିୟସ୍ ଇୟର୍ 2021ରେ ଆସିଥିଲା। ଏସବୁ ଜିନିଷ ତୁମେ ପାଇବ, ହେଲା, ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ ଆସିବ ନାହିଁ। ମାନେ ମହିଳା ଶିକ୍ଷାମାନଙ୍କ ପାଇଁ ଦୁର୍ଗାବାଇ ଦେଶମୁଖ କମିଟି ଗଠନ କରାଗଲା କେତେ ମସିହାରେ? 1958-59ରେ। ଠିକ୍ ଅଛି। ତାଙ୍କର ଶିକ୍ଷାରେ କେମିତି ଡେଭଲପ୍ ହେବ, ସେଥିପାଇଁ ବାଳିକା ଶିକ୍ଷାର ବିକାଶ ନିମନ୍ତେ ଏଇ ସବୁ ମାନେ ଏଇ କମିଟିଟି ଗଠନ କରାଯାଇଥିଲା 58-59, 1958-59ରେ। ଠିକ୍ ଅଛି। ତ ସେ କେତେ ଗୁଡ଼ିଏ ଜିନିଷ ସୁପାରିଶ କରିଥିଲେ, କ'ଣ କ'ଣ କରିଥିଲେ ସେକୁ ଧ୍ୟାନ ଦେଇକି ଦେଖ। ସର୍ବ ମାନେ ସହଶିକ୍ଷା ଦିଆଯାଉଥିବା ପ୍ରତ୍ୟେକ ବିଦ୍ୟାଳୟରେ ବାଳିକାମାନେ ନିମ୍ନୋକ୍ତ ପୃଥକ ପାଇଖାନା ବ୍ୟବସ୍ଥା କରାଯିବ। ଠିକ୍ ଅଛି। ଯେଉଁଠି ବାଳକ ବାଳିକାଙ୍କୁ ମିଶାଇକି ଶିକ୍ଷାଦାନ ଯେଉଁଠି ଦିଆଯାଉଛି, ସେଠି ବାଳିକାମାନଙ୍କ ପାଇଁ କ'ଣ କରାଯିବ? ପୃଥକ ପାଇଖାନା। ଠିକ୍ ଅଛି। ବାଳିକାମାନଙ୍କ ପାଇଁ ସେପାରେଟ୍, ବାଳକମାନଙ୍କ ପାଇଁ ସେପାରେଟ୍ ପୃଥକ ପାଇଖାନାର ବ୍ୟବସ୍ଥା କରାଯିବ। ପାଠ୍ୟପୁସ୍ତକ, ଅନ୍ୟାନ୍ୟ ପଠନ ସାମଗ୍ରୀ, ପୋଷାକପତ୍ର ନିମନ୍ତେ ବାଳିକାମାନଙ୍କୁ ଅର୍ଥର ବ୍ୟବସ୍ଥା କରିଦିଆଯିବ। ଓକେ, ଯେଉଁ ଗ୍ରାମରେ ବାଳିକାମାନଙ୍କର ସର୍ବାଧିକ ଅନୁପାତିକ ନାମଲେଖା ଉପସ୍ଥାନ ଅଛି, ସେଇ ଗ୍ରାମକୁ ପୁରସ୍କୃତ କରାଯିବ। କାରଣ ବାଳିକା ଶିକ୍ଷା ପାଇଁ ସେ ଗ୍ରାମ ଆଗରେ ଅଛି, ସେଇ ଗ୍ରାମକୁ ପୁରସ୍କୃତ କରାଯିବ, ଯାହାଦ୍ୱାରା କି ଅନ୍ୟ ଗ୍ରାମ ଦେଖିକି ସେମାନେ ପଢ଼ାଇବା ପାଇଁ ମାନେ ଛୁଆକୁ ଆଗ୍ରହ ପ୍ରକାଶ କରିବେ। ବାଳିକାମାନଙ୍କର ଶିକ୍ଷା ନିମନ୍ତେ ଦୃଢ଼ ସଚେତନା ତଥା ମାନେ ଜନଜାଗରଣ ସୃଷ୍ଟି କରାଯିବ ଲୋକମାନଙ୍କର ମନରେ। ଠିକ୍ ଅଛି, ଯେମିତି ସେମାନେ ବାଳିକା ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ଏସବୁ ଜିନିଷ ସେ ସୁପାରିଶ କରିଥିଲେ। ଓକେ, ତାପରେ ଦେଖ, ଜାତୀୟ ପାଠ୍ୟକ୍ରମ 2005ରେ ବି ବାଳିକା ଶିକ୍ଷା ନିମନ୍ତେ ଅନ୍ତର୍ନିବେଶୀ ନୀତି ବା ଯେଉଁ ପଲିସି ଅଛି ତା'ର କାର୍ଯ୍ୟକାରୀ, ଇନକ୍ଲୁସିଭ୍ ପଲିସି ଅଛି, ତା'ର କାର୍ଯ୍ୟକାରୀ ଉପରେ ଜୋର ଦିଆଯାଇଥିଲା। ଓକେ, ଆଉ କ'ଣ କୁହାଯାଉଛି ଦେଖ, ଛାତ୍ରୀନିବାସ ନିର୍ମାଣ କରାଯିବା ଉଚିତ। ଛାତ୍ରୀନିବାସ, ଯେଉଁଠି ଛାତ୍ରୀମାନେ ରହିକି ପାଠ ପଢ଼ିପାରିବେ, ସେଥିପାଇଁ କ'ଣ କରାଯିବା ଉଚିତ? ଛାତ୍ରୀନିବାସ ନିର୍ମାଣ କରାଯିବା ଉଚିତ। ମାତୃ ଶିକ୍ଷକ ସଂଘ ଗଠନ କରିବା ଏବଂ ତା'ର ଦକ୍ଷତା ବୃଦ୍ଧି କରିବା ଦରକାର। ଠିକ୍ ଅଛି। ଆଉ କ'ଣ ରହିଲେ? ଆଉ ରହିଲା ତୁମର ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯିବ। ଠିକ୍ ଅଛି। ତାପରେ ଦେଖ, ଏଠି କୁହାଗଲା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆମ ରାଜ୍ୟରେ 2012 ମସିହା ସୁଦ୍ଧା 3195ଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ଖୋଲାଯାଇ ପ୍ରାରମ୍ଭିକ ସ୍ତରରେ ବାଳିକାମାନଙ୍କ ଶିକ୍ଷାରେ ବିକାଶ ନିମନ୍ତେ କାର୍ଯ୍ୟକାରୀ କରୁଛନ୍ତି। ଠିକ୍ ଅଛି, ବାଳିକାମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ତାପରେ ଦେଖ, ଏଇଠି ବି କ୍ୱେଶ୍ଚନ୍ ଆସିଛି, କସ୍ତୁରବା ଗାନ୍ଧୀ ଯେଉଁ ବିଦ୍ୟାଳୟ, ଏଟା ବାଳିକାମାନଙ୍କ ପାଇଁ। ଠିକ୍ ଅଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGVB ଯେଉଁଟା କୁହାଯାଉଛି, ଏଟା ବାଳିକାମାନଙ୍କର ଶିକ୍ଷାରେ ବିକାଶ କରିବା ପାଇଁ ଏ ବିଦ୍ୟାଳୟ ଗୁଡ଼ାକ ଭିନ୍ନ ଭିନ୍ନ ଜାଗାରେ କ'ଣ କରାଯାଇଥିଲା ନା ଓପନ୍ କରାଯାଇଥିଲା। ଓକେ, ତାପରେ ଦେଖ, 2012 ମସିହା ସୁଦ୍ଧା ଆମ ରାଜ୍ୟରେ ପ୍ରାୟ, ଦେଖ ପିଲେ, 2012 ମସିହା ସୁଦ୍ଧା ଆମ ରାଜ୍ୟରେ ପ୍ରାୟ 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଠିକ୍ ଅଛି ନା ନାହିଁ? ଜିନିଷ ଗୁଡ଼ାକ ଟିକେ ମନେ ରଖିଦେବ, ଏଠୁ ହିଁ କ୍ୱେଶ୍ଚନ୍ ଏମିତି ହିଁ ଆସେ, ଆଉ କିଛି ଆଉ କ'ଣ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ ଶିକ୍ଷକ ପ୍ରଶିକ୍ଷଣ, ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତଦ୍ୱାରା ପାଠ୍ୟକ୍ରମରେ ବାଳକ ବାଳିକା ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟକୁ ଦୂର କରାଯିବ, ସମସ୍ତଙ୍କୁ ସମାନ ବୋଲି ଭାବାଯିବ। କାରଣ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ, ଭଗବାନଙ୍କର ସୃଷ୍ଟି। ବାଳକମାନଙ୍କର ବି ଯେତେ ଅଧିକାର ଅଛି ଦୁନିଆରେ ବଞ୍ଚିବାର, ଦୁନିଆରେ ମାନେ ସବୁ ଜିନିଷକୁ ପ୍ରକୃତିକୁ ଉପଭୋଗ କରିବାର, ସବୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଉପଭୋଗ କରିବାର, ବାଳିକାମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ସେଇ ଅଧିକାରକୁ ନେଇକି ବାଳିକାମାନେ ବି ଜନ୍ମଲାଭ ହୋଇଛନ୍ତି। ତେଣୁକରି ବାଳିକାମାନଙ୍କୁ ଅଲଗା ଭାବେ ଆମେ ବିବେଚନା କରିବାଟା ଭୁଲ। ଠିକ୍ ଅଛି। ଏଠି ଗୋଟେ ମାନେ କ'ଣ ଏକ୍ଜାମ୍ପଲ୍ ବି ଦେଇଛି, ଝିଅ ହେବ ତ ଏମିତି, ତୁମେ ଚାହିଁଲେ ୟାକୁ ପଢ଼ିପାରିବ ଏଣ୍ଟରଟେନମେଣ୍ଟ ପାଇଁ, ଜିନିଷଟିକୁ କମ୍ପ୍ଲିଟଲି ବୁଝିବା ପାଇଁ। ତାପରେ ଦେଖ, ଝିଅମାନଙ୍କ ମନରେ ଗୁରୁତ୍ୱକୁ ପହଞ୍ଚେଇ ପାରିବ ଯେମିତି ତଳେ କେତେକ ଦେଖ, ଝିଅମାନଙ୍କର ଗୁରୁତ୍ୱକୁ ଜାଣିବା ପାଇଁ ଆମେ କ'ଣ କ'ଣ କରିପାରିବା, ଆଉ ଝିଅମାନଙ୍କର ଯେଉଁ କ'ଣ ମାନେ ପୁଅ ଝିଅ ଭିତରେ ଯେଉଁ ପାର୍ଥକ୍ୟ ଅଛି, ଠିକ୍ ଅଛି, ସେ ପାର୍ଥକ୍ୟକୁ ଦୂର କରିବା ପାଇଁ, ଝିଅମାନଙ୍କର ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ କ'ଣ କରିପାରିବ ତୁମେ? ଆଲୋଚନା ମାଧ୍ୟମରେ ବୁଝାଇ ପାରିବ, ଗଳ୍ପ ମାଧ୍ୟମରେ, ବାସ୍ତବ ଅଭିଜ୍ଞତା ଦେଇକି, ଉଦାହରଣ ଦେଇକି ତୁମେ କହିପାରିବ, କୌତୁକ ପ୍ରଶ୍ନ ମାଧ୍ୟମରେ ତୁମେ ବୁଝାଇ ପାରିବ, ଅଭିନୟ ମାଧ୍ୟମରେ ତୁମେ ବାଳିକା ଶିକ୍ଷାର ଇମ୍ପୋର୍ଟାଣ୍ଟ ବୁଝାଇ ପାରିବ, ଗୋଷ୍ଠୀ ସର୍ବେକ୍ଷଣ ମାଧ୍ୟମରେ କରିପାରିବ। ଏସବୁ ଜିନିଷ ମାଧ୍ୟମରେ ତୁମେ କରିପାରିବ ନା ବାଳିକା ଶିକ୍ଷାର ଇମ୍ପୋର୍ଟାଣ୍ଟକୁ ଛାତ୍ରଛାତ୍ରୀମାନଙ୍କ ଆଗରେ ଉପସ୍ଥାପନ କରିପାରିବ। ଠିକ୍ ଅଛି, ଏଟା ତ ଗଲା ବାଳିକା ଗଲା, ସମନ୍ୱିତ, ଅନ୍ତର୍ନିବେଶୀ, ସ୍ୱତନ୍ତ୍ର, ଏସବୁ ଜିନିଷ ଗଲା। ଏବେ ଆମେ ଦେଖିବା ସାମାଜିକ ଦୃଷ୍ଟିରୁ ଯେଉଁ ଅନଗ୍ରସର ପିଲା ଅଛନ୍ତି, ଠିକ୍ ଅଛି, ମାନେ ସମାଜରେ ବାକି କ୍ୟାଟାଗୋରୀକୁ ଦେଖିବା ଯଦି, ସେମାନେ ଅନଗ୍ରସର, ସେମାନେ ଅନଡେଭଲପମେଣ୍ଟ ମାନେ କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ଠିକ୍ ଅଛି, ଯାହାକୁ ଆମେ ଆଦିବାସୀ ବୋଲି କହିଥାଉ। ଠିକ୍ ଅଛି, ତ ସେ ଆଦିବାସୀ ପଛୁଆ ବର୍ଗର ପିଲାମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ? କାରଣ ସେମାନେ ନର୍ମାଲ ଛୁଆଠାରୁ ବହୁତ ତଳେ ଥାନ୍ତି। ନର୍ମାଲ ଛୁଆଟି ଯେଉଁ ସବୁ ସୁବିଧା ସୁଯୋଗ ପାଇଥାଏ, ସେଇ ଆଦିବାସୀ ଛୁଆମାନେ ତାଙ୍କ ଫ୍ୟାମିଲିରୁ ସେଇ ସୁବିଧା ସୁଯୋଗ ପାଇପାରିନଥାନ୍ତି, ଯଦ୍ୱାରା କି ଶିକ୍ଷା କ୍ଷେତ୍ରରେ ସେମାନେ ପଛୁଆ ରହିଥାନ୍ତି। ଓକେ, ସମାଜରେ ତା'ର ଅର୍ଥ ସମାଜର ସବୁଠାରୁ ମାନେ ବଡ଼ ବାଧକ ରୂପେ ଛିଡ଼ା ହୋଇଥାଏ। ଓକେ, ତ ସେଇ ସବୁ ଜିନିଷ ଦେଖିବା ଆମେ ଆଦିବାସୀ ପିଲାମାନଙ୍କର ଶିକ୍ଷା। ଠିକ୍ ଅଛି, ଆଦିବାସୀ ପିଲାମାନଙ୍କର ଶିକ୍ଷା ଦେଖିବା। ତା ପୂର୍ବରୁ ଦେଖିନିଅ ଟିକେ ସେଇ ସମ୍ପର୍କରେ। ଆମ ରାଜ୍ୟରେ ସମୁଦାୟ ଲୋକ ସଂଖ୍ୟାର ଏକ ପଞ୍ଚମାଂଶ ହେଉଛନ୍ତି ଆଦିବାସୀ। ଏକ ପଞ୍ଚମାଂଶରୁ ଉର୍ଦ୍ଧ୍ୱ, ପାଞ୍ଚ ଭାଗରୁ ଭାଗେ ହେଉଛନ୍ତି ଆଦିବାସୀ ଆମ ଦେଶରେ, ଯେଉଁଠିକି ତୁମେ 62ଟି, ଠିକ୍ ଅଛି, 62ଟି ଆଦିବାସୀ ସମ୍ପ୍ରଦାୟ ଲୋକ ଓଡ଼ିଶାରେ ଦେଖିବାକୁ ପାଇବ, ଯେଉଁଠାରୁ କି 30ଟି ମାନେ ପୃଥକ ପୃଥକ ଭାଷାର ସେମାନେ ପ୍ରଚଳନ କରିଥାନ୍ତି ବା ବ୍ୟବହାର କରିଥାନ୍ତି। ଏଠାରୁ ବହୁଭାଷୀ କାର୍ଯ୍ୟକ୍ରମରେ 10ଟି ଭାଷାରେ ପାଠ୍ୟପୁସ୍ତକ ବି ପ୍ରସ୍ତୁତ କରାଯାଇଛି। ଦେଖିବା ଆଗକୁ ସେଇଟା। ଓକେ, ତାପରେ ଦେଖ, ସବୁ ଜିନିଷ ଏଠି ଆଲୋଚନା କରିବା। ଆଦିବାସୀ ସାମାଜିକ ଆଉ ସାଂସ୍କୃତିକ ବିଶେଷତ୍ୱ। ତାଙ୍କର ସାଂସ୍କୃତିକ ବିଶେଷତ୍ୱ କ'ଣ ରହିଛି? ପ୍ରକୃତି ଓ ଜୀବନ। ସେମାନେ ପ୍ରକୃତିରେ ଜୀବନଯାପନ କରିବାକୁ ଭଲ ପାଇଥାନ୍ତି, ସରଳ ଜୀବନଯାପନ କରିଥାନ୍ତି, ସମ୍ମିଳିତ ମିଳିତ ଭାବରେ ସେମାନେ ସମସ୍ତେ ମିଳିମିଶିକି ଜୀବନଯାପନ କରିଥାନ୍ତି। ତା ଛଡ଼ା ମହିଳାମାନଙ୍କୁ ସେମାନେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଗଣତାନ୍ତ୍ରିକ ଜୀବନ ଉପରେ ସେମାନେ ଗୁରୁତ୍ୱ ଆରୋପ କରିଥାନ୍ତି। ଓକେ, ଏଟା ହେଲା କ'ଣ ତୁମର ଆଦିବାସୀମାନଙ୍କର ଜୀବନଶୈଳୀ। ଓକେ, ତାପରେ ଦେଖ ବୃତ୍ତି। ତାଙ୍କର ବୃତ୍ତି ସବୁ କୃଷି, ଶ୍ରମିକ ଭିତ୍ତିକ କାର୍ଯ୍ୟ, ଏଇସବୁ ଜିନିଷ କରିକି ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତା ସହିତ ଜଙ୍ଗଲରୁ ମାନେ କ'ଣ ବିଭିନ୍ନ ପ୍ରକାର ଜିନିଷ ସବୁ ଆଣିକି ସେମାନେ ତାକୁ ବ୍ୟବହାର କରିକି ରୋଜଗାର କରିଥାନ୍ତି। ଓକେ, ଆଦିବାସୀ ପିଲାଙ୍କ ଶିକ୍ଷାର ସମସ୍ୟା କ'ଣ ରହିଛି ରେ ପିଲେ? ଫାଷ୍ଟ ଆସିଲା ତୁମର ସାଂସ୍କୃତିକ। ଦେଖ, ବାଳିକା ଶିକ୍ଷାରେ ଯେମିତି ସମସ୍ୟା ଥିଲା, ଆଦିବାସୀ ପିଲାଙ୍କ ଶିକ୍ଷାରେ ବି ସମସ୍ୟା ସବୁ ରହିଛି। ସାଂସ୍କୃତିକ ବିବିଧତା, ଆମେ ଯେଉଁ ସଂସ୍କୃତି ଅଛି, ତାଙ୍କ ସଂସ୍କୃତି ଆମ ସଂସ୍କୃତି ମଧ୍ୟରେ ଭିନ୍ନତା ଥିବା କାରଣରୁ ଏଠି ତୁମର ତାଙ୍କ ଶିକ୍ଷାରେ ଗୋଟେ ସମସ୍ୟା ରୂପେ ଛିଡ଼ା ହୁଏ। ତାପରେ ପରିବାର ଓ ବିଦ୍ୟାଳୟର ଭାଷା। ଆଦିବାସୀ ପିଲାର ପରିବାରରେ ଗୋଟେ ଭାଷା କହୁଥିବ, ବିଦ୍ୟାଳୟକୁ ଆସିଲା ପରେ ଅନ୍ୟ ଭାଷାର ବ୍ୟବହାର ହେଉଥିବ, ଯାହାଦ୍ୱାରା କି ସେ କୌଣସି ଜିନିଷ ବୁଝିପାରିବ ନାହିଁ। କାରଣ ସେ ଘରେ ଯେଉଁ ମାତୃଭାଷାଟି ଶିଖିଥିବ, ସେ ମାତୃଭାଷା ଏଠି ଆସିକି କୌଣସି କାମରେ ଆସିବ ନାହିଁ। ଏଠି ନୂଆ ଭାଷାରେ ଶିକ୍ଷାଦାନ ତାକୁ ଭିଡ଼ ହେବ। ସପୋଜ୍ ତୁମେ ଏବେ ଓଡ଼ିଆ ବୁଝିପାରୁଛ ମୁଁ ଯାହା କହୁଛି, ମୁଁ ଯଦି ତୁମକୁ ତେଲୁଗୁ, ଉର୍ଦ୍ଦୁ, ବଙ୍ଗାଳୀରେ ମାନେ କିଛି କହିବି, ତାହେଲେ ତୁମେ ଏତେ ପରିମାଣରେ ବୁଝିପାରିବ ନାହିଁ। ଆଉ ଛୋଟ ପିଲାଟି କ'ଣ ବୁଝିବ? ଠିକ୍ ଅଛି, ତ ପରିବାର ଆଉ ବିଦ୍ୟାଳୟର ଭାଷା ମ୍ୟାଚିଂ ହୁଏ ନାହିଁ, ଯାହାଦ୍ୱାରା କି ତାଙ୍କ ଶିକ୍ଷାରେ ଗୋଟେ ବଡ଼ ସମସ୍ୟା ରୂପେ ଛିଡ଼ା ହୁଏ। ଓକେ, ତାପରେ ଆଉ କ'ଣ? ଆଉ ଦେଖ, ବିଦ୍ୟାଳୟରେ ମାନେ କାର୍ଯ୍ୟକ୍ରମ, ବିଦ୍ୟାଳୟର କାର୍ଯ୍ୟକ୍ରମ ଗୁଡ଼ିକରେ ବି ସେ ଅଂଶଗ୍ରହଣ ଠିକ୍ସେ କରେ ନାହିଁ, କାରଣ ସେଠି ବି ସେ କ'ଣ ନିଜକୁ ନିଜେ ଦୁର୍ବଳ ଫିଲ୍ କରିଥାଏ। ଓକେ, ପାରିବାରିକ ସହାୟତାର ଅଭାବ, ପରିବାରରୁ କେମିତି ମାନେ ବିଶେଷ ସହାୟକ ତାଙ୍କୁ ମାନେ ସାହାଯ୍ୟ ସହଯୋଗ ତାକୁ ମିଳେ ନାହିଁ, ଯଦ୍ୱାରା କି ସେ ଶିକ୍ଷାରେ କ'ଣ କରେ ନା ଆଗ୍ରହ କରିବାକୁ ମାନେ ସରି ଅଂଶଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରେ ନାହିଁ। ଓକେ, ଭୌଗୋଳିକ ପରିସ୍ଥିତି ବି ତା'ର ଗୋଟେ କ'ଣ ବିରାଟ ବଡ଼ ପ୍ରୋବ୍ଲେମ୍ ରୂପେ ଛିଡ଼ା ହୋଇଥାଏ। ଯେମିତିକି ଅଧିକାଂଶ ବସତିରେ ବିଦ୍ୟାଳୟକୁ ଯିବା ବୟସର ପିଲା ସଂଖ୍ୟା 10ରୁ 15 ବର୍ଷ ମଧ୍ୟରେ ହୋଇଥାଏ। ଏତେ କମ୍ ସଂଖ୍ୟକ ପିଲାକୁ ନେଇ ପ୍ରତ୍ୟେକ ବସତି ପାଇଁ ବିଦ୍ୟାଳୟ ଖୋଲିବା ସମ୍ଭବ ହୋଇନଥାଏ। ଠିକ୍ ଅଛି, ତ ଯଦି ଛାତ୍ରଛାତ୍ରୀ ସଂଖ୍ୟା କମ୍ ହୋଇଥିବ, ତ ସେ ଜାଗାରେ ବିଦ୍ୟାଳୟ ଓପନ୍ କରିବାଟା ବି ମୁସ୍କିଲ। କମ୍ ଏତେ ଖର୍ଚ୍ଚ କରିକି 2, 4, 5 ପିଲା ମାନେ ଓପନ୍ ହେବ ନାହିଁ। ତ ବିଦ୍ୟାଳୟ ଯଦି ଦୂରରେ ହେଲା, ସେଠି ଯିବାକୁ ପ୍ରୋବ୍ଲେମ୍ ହେବ। ଏମିତି ଦୁର୍ଗମ ପାହାଡ଼, ଜଙ୍ଗଲ ଏସବୁ ଜାଗା ଦେଇକି ଯେଉଁ ଆଦିବାସୀମାନେ ଅଛନ୍ତି, ସେଇ ସବୁ ଜାଗାରେ ଶିକ୍ଷା ପହଞ୍ଚିପାରେ ନାହିଁ ଆଉ ପିଲା ଶିକ୍ଷା ଲାଭରୁ ବଞ୍ଚିତ ହୋଇଥାଏ। ଓକେ, ତାପରେ ଦେଖ, ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରାଯାଇଛି। ଠିକ୍ ଅଛି, କେମିତି ସେମାନେ ଆସିବେ ଆଉ ମାନେ ଶିକ୍ଷାରେ ଅଂଶଗ୍ରହଣ କରିବେ, ଶିକ୍ଷା ଲାଭ କରିପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି। ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ପଏଣ୍ଟ, ବିଦ୍ୟାଳୟ ଅନୁକୂଳ ବାତାବରଣ ସୃଷ୍ଟି କରାଯାଉଛି। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟା ତୁମକୁ କହୁଥିଲି MLE, multilingual education, ଯେଉଁଟାକି ତୁମର 2007-8ରେ ଆସିଥିଲା। ଦେଖ, ଏଠୁ କ୍ୱେଶ୍ଚନ୍ ଆସିଯାଏ। ଠିକ୍ ଅଛି, 2007-8ରେ ଯେଉଁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ MLE ଆସିଥିଲା, ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍, ଏଇଟା କ'ଣ ପିଲେ? ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, 30ଟି ପୃଥକ ଭାଷା ବ୍ୟବହାର କରୁଛନ୍ତି। ଏ ଭିତରୁ 10ଟି ଭାଷାକୁ କ'ଣ କରାଯାଇଗଲା ନା, ଏ 10ଟି ଭାଷାକୁ ଇମ୍ପୋର୍ଟାଣ୍ଟ ଦିଆଯାଇକି, କାରଣ ସେଇ ଭାଷାରେ ବେଶୀ ପିଲା ମାନେ ବେଶୀ ଲୋକ ବସବାସ କରନ୍ତି। ତ 10ଟି ଭାଷାକୁ ଇମ୍ପୋର୍ଟାଣ୍ଟ ଦିଆଗଲା ଆଉ ସେ 10ଟି ଭାଷାରେ କ'ଣ କରାଗଲା ନା ପାଠ୍ୟପୁସ୍ତକ ପ୍ରସ୍ତୁତ କରାଗଲା ଆଉ ସେ ଭାଷାରେ ପିଲାଙ୍କୁ ଶିକ୍ଷାଦାନ ଦିଆଗଲା। ଠିକ୍ ଅଛି। ସେ 10ଟି ଭାଷା କ'ଣ? ସେ 10ଟି ଭାଷା ଦେଖ, ମୁଁ ତୁମକୁ ଏବେ କହିଦେଉଛି, ଦେଖାଇ ଦେଉଛି। 10ଟି ଭାଷା ମନେ ରଖିବ। 2007-8ରେ ଆସିଥିଲା MLE, multilingual education, 10ଟି ଭାଷାରେ। ସେ 10ଟି ଭାଷା କ'ଣ କ'ଣ ନେକ୍ସଟ ସ୍ଲାଇଡ଼୍ରେ ଅଛି ଦେଖ। ଏଇ ଦେଖ, ସେଇ 10ଟି ଭାଷା ମାନେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ 10ଟି ଭାଷା ଉପରେ ପାଠ୍ୟପୁସ୍ତକ ମାନେ ପ୍ରସ୍ତୁତ କରାଯାଇ ଆଦିବାସୀ ପିଲାଙ୍କୁ ଶିକ୍ଷାଦାନ ଦିଆଯାଇଥିଲା, ଯେଉଁଟାକି ତୁମେ ଦେଖିବାକୁ ପାଇବ ସୌରା, ମୁଣ୍ଡା, କିଷାନ, ମୁଣ୍ଡା, ବଣ୍ଡା, କୁଇ, କୋୟା, କୁଭି, ଓରାଙ୍ଗ, ଜୁଆଙ୍ଗ, ଓରାମ, ଜୁଆଙ୍ଗ। ଓକେ, କୋଉଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ତୁମେ ଦେଖିବାକୁ ପାଇବ। ଏଇଟା ହେଲା ତୁମର ଗଜପତି, ରାୟଗଡ଼ା, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ମାଲକାନଗିରି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଡିଷ୍ଟ୍ରିକ୍ଟରେ ତୁମେ ଏଇ ଭାଷା ଗୁଡ଼ାକ ଦେଖିବାକୁ ପାଇବ। ଏ ଭାଷାରେ କ'ଣ କରାଯାଇଛି ନା ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇକି ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଇଛି। ଓକେ, ଠିକ୍ ଅଛି, ଯିବା ଆଗକୁ ବଢ଼ିବା, ମାନେ କାଳ ବିଳମ୍ବ ନ କରିକି ଶୀଘ୍ର ଶୀଘ୍ର ଆଗକୁ ବଢ଼ିବା, ଦେଖିବା। ତାପରେ ଦେଖ, ବର୍ଷକୁ 3ଟି ମୁଖ୍ୟ ଋତୁରେ ଏମାନଙ୍କର ବିଭିନ୍ନ ମାନେ ଭାଗ କରାଯାଇଛି, ଗ୍ରୀଷ୍ମ, ବର୍ଷା, ଶୀତ। ପ୍ରତ୍ୟେକ ଋତୁକୁ 10ଟି ସପ୍ତାହରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଏଇଟା ସବୁ ଇମ୍ପୋର୍ଟାଣ୍ଟ ନୁହେଁ, ସୃଜନଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ଟିକେ ମନେ ଦେଇକି ଦେଖ। ତ ଆଦିବାସୀ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ କ'ଣ କରାଯାଇଛି ନା ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ଯାହାକୁ କି ଆମେ ସୃଜନ ବୋଲି କହୁଛେ। କ'ଣ ସୃଜନର ପରିକଳ୍ପନା କରାଯାଇଛି। ସୃଜନ କ'ଣରେ ପିଲେ ଦେଖ, ସୃଜନ ମାଧ୍ୟମରେ ଆଦିବାସୀ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବାର ବ୍ୟବସ୍ଥା କରାଯାଇଛି। ଏଇଟା ଏଇ ବକ୍ସଟି ଟିକେ ମନେ ରଖିଦେବ। ଚାରିଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି ସୃଜନରେ। କ'ଣ ସେଇଟା? ଫାର୍ଷ୍ଟ ଆସିଲା ତୁମ ମୌଖିକ ସାହିତ୍ୟ ସଂଗ୍ରହ, ଠିକ୍ ଅଛି। ନେକ୍ସଟ ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ଆଦିବାସୀ ଯେଉଁ ଅଛି, ଠିକ୍ ଅଛି, ମାନେ ତାଙ୍କର ଭାଷା ଯେଉଁ ଅଛି ସେଇଥିରେ। ତାପରେ କାହାଣୀ ଆଉ ଉତ୍ସବ, ଗୀତ, ବାଦ୍ୟ, ନୃତ୍ୟ ଆଉ ଉତ୍ସବ, ଠିକ୍ ଅଛି। କ'ଣ କ'ଣ କେଉଁଥିରେ ଅଛି ଦେଖ। ମୌଖିକ ସାହିତ୍ୟ ସଂଗ୍ରହରେ ଅଛି ଆଦିବାସୀ ପିଲାଙ୍କ ମୌଖିକ ଲୋକ ସାହିତ୍ୟ ଯେଉଁ ତାଙ୍କର ଭାଷାରେ ଯେଉଁ ଅଛି, ଲୋକ ଗଳ୍ପ ହେଲା, ମାନେ ଧନ୍ଦା ହେଲା, ଢଗ ଢମାଳି ହେଲା, ଲୋକ ଗୀତ ହେଲା, ନୃତ୍ୟ, ବାଦ୍ୟ, ପର୍ବପର୍ବାଣୀ, ପରମ୍ପରା, ଏସବୁ ବିଷୟରେ ଧାରଣା ବୃଦ୍ଧି କରିବା। ତାପରେ ବିଦ୍ୟାଳୟ ପଢ଼ାଇବା ବେଳେ ସେଗୁଡ଼ିକର ବ୍ୟବହାର ପାଇଁ ସେହି ଅଞ୍ଚଳରେ ଆଦିବାସୀ ପିଲାଙ୍କୁ କଥିତ ଭାଷାର ସାହାଯ୍ୟ ନେଇ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ପିଲାର ଅଭିଜ୍ଞତାକୁ ସ୍କୁଲରେ ପହଞ୍ଚାଇବା ପାଇଁ ଗାଁରୁ ସାଧନକୁ ଉପଯୋଗ କରିକି ପିଲାକୁ ବୁଝାଇବା। ଏଇଟା ହେଲା ତୁମର କ'ଣ ମୌଖିକ ସାହିତ୍ୟ ସଂଗ୍ରହ। ଓକେ, ତାପରେ ଦେଖ ଆଉ କ'ଣ ଅଛି, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ। ପଢ଼ା ମାନେ ପାଠପଢ଼ାକୁ ଅର୍ଥପୂର୍ଣ୍ଣ ଆଉ ଆକର୍ଷଣୀୟ କରିବା ପାଇଁ ଦ୍ୱିଭାଷିକ ପାଠ୍ୟପୁସ୍ତକର ବ୍ୟବହାର କରାଯାଇଥାଏ। ଅନ୍ୟ ଭାଷା ଶିଖିବା ପାଇଁ ମାତୃଭାଷାକୁ ବ୍ୟବହାର କରିବା କୌଶଳ ପିଲାଟି ଜାଣିବା ଶିଖିବା ଦରକାର, ସେଥିପାଇଁ ଦ୍ୱିଭାଷିକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ଓକେ, କାହାଣୀ ଆଉ ଉତ୍ସବ, ଏଠି ତ କ୍ୱେଶ୍ଚନ୍ ଆସିଥିଲା ପିଲେ, 2021ରେ କ୍ୱେଶ୍ଚନ୍ ଆସିଥିଲା। ଏଇ କ୍ୱେଶ୍ଚନ୍, ପିଲା ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ପାଇଁ ସୃଜନ ପକ୍ଷରୁ କେଉଁ ମାନେ କାର୍ଯ୍ୟର ପରିକଳ୍ପନା କରାଯାଇଛି? କାହାଣୀ ଆଉ ଉତ୍ସବ। କାହାର? କାହାଣୀ ଆଉ ଉତ୍ସବ। ଏହାଦ୍ୱାରା ପିଲାମାନରୁ ଭୟ ଦୂର କରିହେବ ଆଉ ମୁକ୍ତ ଭାବରେ ସେ ମନର ଭାବନାକୁ ପ୍ରକାଶ କରିପାରିବ। ଓକେ, ଠିକ୍ ସେମିତି ସୃଜନ ଶକ୍ତିର ବିକାଶ ହେବ, ପିଲାମାନଙ୍କର ଦ୍ୱାରା କାହାଣୀ ପ୍ରକାଶ କରିବାର ସୁଯୋଗ ସୃଷ୍ଟି କରିହେବ। ଓକେ, ଏସବୁ ସୃଜନର ପରିକଳ୍ପନା। ଲାଷ୍ଟ କ'ଣ ଗୀତ, ବାଦ୍ୟ, ନୃତ୍ୟ ଯେଉଁ ଅଛି ଦେଖ ଟିକେ ଏହାକୁ ମନ ଦେଇକି। ଗୀତ, ବାଦ୍ୟ, ନୃତ୍ୟ କ'ଣରେ ପିଲେ ଦେଖ, ଏଟା ହେଲା ତୁମର ଆଦିବାସୀ ସଂସ୍କୃତିକୁ ବିଦ୍ୟାଳୟର ଅଂଶ ଭାବେ ବିବେଚନା କରିବା ଆଉ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ ଗୀତ, ବାଦ୍ୟ, ନୃତ୍ୟ, ଉତ୍ସବର କ'ଣ ସାହାଯ୍ୟ ନିଆଯାଇଥାଏ। ଓକେ, ତ ଏ ଥିଲା ତୁମର କ'ଣ ସମ୍ପୂର୍ଣ୍ଣ ତୁମର ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍, ତାକୁ ମୁଁ ତୁମ ସହିତ ଡିସ୍କସ୍ କରିଦେଲି। ଗୋଟେ ଭିଡ଼ିଓରେ ତୁମେ କ'ଣ ହେବ ନା ତୁମର ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଲା। ଓକେ, ଗୋଟେ ଭିଡ଼ିଓରେ ତୁମର ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଲା। ଏଇ ରିଲେଟେଡ଼୍ ଯାହା ସବୁ ବି ମାନେ କ୍ୱେଶ୍ଚନ୍ ହେଇପାରିବ, ସେଇ ସବୁ କ୍ୱେଶ୍ଚନ୍ ମୁଁ ତୁମକୁ ପ୍ରାକ୍ଟିସ୍ କରାଇଦେବି। ପ୍ରାକ୍ଟିସ୍ କରାଇ ଦେଇ ସାରିଲା ପରେ ତୁମେ ତାକୁ ପ୍ରାକ୍ଟିସ୍ କରିଦେଲେ ଆଉ କୌଣସି କ୍ୱେଶ୍ଚନ୍ ତୁମର ଆନ୍ସର୍ ଭୁଲ ହେବ ନାହିଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଦେଖିଦେବା ଦରକାର। ଓକେ, ବୁଝିପାରିଲ? ତ ଆଜିର ଏଇ ଭିଡ଼ିଓଟି ତୁମେ ନିହାତି ଭାବରେ ନୋଟ୍ କରିକି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ନୋଟ୍ କରିକି, କାରଣ ଥରେ ଶୁଣିଦେଲେ କିଏ ମନେ ରଖିପାରିବ ନାହିଁ କି ଥରେ ଦେଖିଦେଲେ କିଏ ମନେ ରଖିପାରିବ ନାହିଁ। କାରଣ ଏସବୁ ଜିନିଷ ପ୍ରାକ୍ଟିସ୍ ଦ୍ୱାରା, ପଢ଼ିବା ଦ୍ୱାରା, ବାର ବାର ଅଭ୍ୟାସ କରିବା ଦ୍ୱାରା ହିଁ ମନରେ ରହିବ। ତେଣୁକରି ତୁମେ ନୋଟ୍ କରିକି ସେଇ ସବୁ ନୋଟ୍କୁ ପ୍ରତିଦିନ ଥରେ ଥରେ ରିଭିଜନ୍ କରିକି ଦେଖିବାକୁ ପଡ଼ିବ। ମୁଁ କହୁଛି ବାର ବାର, CDP ପାଇଁ 5ଟି ଭିଡ଼ିଓ, ବାକି ସବୁ ପାଇଁ 4ଟି ଭିଡ଼ିଓ, ଟୋଟାଲ୍ 9ଟି ଭିଡ଼ିଓ ତୁମର ଟୋଟାଲ୍ କଭର୍ ହେବ। ତାପରେ ନେକ୍ସଟ ଆମେ କଣ୍ଟେଣ୍ଟକୁ ଯିବା। ତ 9ଟି ଭିଡ଼ିଓ ପାଇଁ 9ଟି ନୋଟ୍ ତୁମେ କରିପାରିବ ନାହିଁ, ଠିକ୍ ଅଛି। ଯଦି ଏତିକି କରିପାରିବ ନାହିଁ ତାହେଲେ ମୁଁ ବା କ'ଣ କରିପାରିବି? ଓକେ, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତୁମକୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ତ ଯଦି ତୁମକୁ ପ୍ରକୃତରେ ଭିଡ଼ିଓଟିକୁ ଭଲ ଲାଗୁଛି, ଦିଲସେ ଯଦି ଭଲ ଲାଗୁଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ସମସ୍ତେ ମାନେ ଷ୍ଟାଟସ୍ ଫାଟସ୍ ଦେଇକି କି ମାନେ ଲିଙ୍କ୍ ଫିଙ୍କ୍ ସେୟାର କରିକି ଯେମିତି ମାନେ ହେଇପାରିବ ଟିକେ ଚେଷ୍ଟା କର ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ ସହଯୋଗ କର। ଓକେ, ଧନ୍ୟବାଦ, thank you. ଆଉ ଯେଉଁମାନେ ବି ନୂଆ ନୂଆ ଆସିଛ, ସମସ୍ତଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ଆମ ଟେଲିଗ୍ରାମ ତଥା ହ୍ୱାଟ୍ସଅପ୍ ଚ୍ୟାନେଲରେ ତୁମେ ଯେଉଁ ଗ୍ରୁପ୍ରେ ଜଏନ୍ ହୁଅ ଏବଂ ଜଏନ୍ ହେଇସାରିଲା ପରେ ସେଠି ତୁମେ ଟୋଟାଲ୍ PDF ପାଇପାରିବ, ପ୍ଲସ୍ ତୁମର ଯାହା ଯେମିତି ଡାଉଟ୍ ଅଛି ତୁମେ ପଚାରିପାରିବ। କୌଣସି କିଛି କାହାକୁ ଡରିବାର ନାହିଁ, ଭୟ କରିବାର ନାହିଁ। ଆରାମରେ ତୁମେ ଯାହା ବି ଡାଉଟ୍ କରୁଛ, ଯାହା ବି ମନରେ ମାନେ ତୁମର ସଂଶୟ ଅଛି, ସବୁକିଛି ଦୂର କରିପାରିବ। ଓକେ, thank you, ଧନ୍ୟବାଦ।